Good morning, students. Today we are going through lecture number 5 of your D and F block element. In this session, I am going to discuss about atomic radii, which is an important property of D and F block element. ଆମେ ବର୍ତ୍ତମାନ ଯାଉଛେ ଡି ବ୍ଲକ୍ର ପ୍ରପର୍ଟି ପଢ଼ୁଛେ। ଫାର୍ଷ୍ଟ ପ୍ରପର୍ଟି ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ, ଲେକ୍ଚର ନମ୍ବର 4ରେ ପଢ଼ିଥିଲେ ମେଟାଲିକ୍ ନେଚର୍। ଆମେ ମେଟାଲିକ୍ ନେଚର୍ରେ କ'ଣ ଶିଖିଥିଲେ ନା more the number of unpaired electron, higher will be the କ'ଣ or stronger will be the metallic bond. Stronger will be the metallic bond, harder will be the କ'ଣ metal atom. Harder will be the metal atom, higher will be its କ'ଣ melting and boiling point. ଆମେ ପଢ଼ିଥିଲେ ଲାଷ୍ଟ ଟାଇମ୍ ଯେ ବଢ଼ିଆ ଟ୍ରିକ୍ ପଢ଼ିଥିଲେ। ମୁଁ ତୁମକୁ କହିଥିଲି ଗଡ୍ ଚଏସ୍ ମେଟାଲ ବୋଲି, ସେଇଥିରୁ ଆମେ ପ୍ରପର୍ଟି ଗୁଡ଼ା ମନେ ରଖିଥିଲେ। ଦେନ୍ ଲାଇ କହିଥିଲି, ଦେନ୍ MBD UP କହିଥିଲି। ତ ଆମେ କ'ଣ ଶିଖିଥିଲେ ନା ଲାଷ୍ଟ କ୍ଲାସ୍ରେ ଯେତେ ଗୋଟେ ଡି ଅର୍ବିଟାଲ ଭିତରେ ଆମର ଯେଉଁ ପେନଲ୍ଟିମେଟ୍ ସେଲ୍ n-1d ଆଉ ଏସ୍ ଏଇମାନେ ପାର୍ଟିସିପେଟ୍ କରୁଥିଲେ, ଯେଉଁଟାକି ଆମର କହୁଥିଲେ ନା ମେଟାଲିକ୍ ବଣ୍ଡିଂରେ। ଯେତେ ସେଇ ଏସ୍, ଏନ୍ ଏସ୍ ଆଉ n-1d ଭିତରେ ଆମେ ଅନପେୟାର୍ଡ ଇଲେକ୍ଟ୍ରନ୍ର ମାତ୍ରା ଅଧିକ ପାଇବା, ସେତେ ମେଟାଲଟା କ'ଣ ହେବ? ଷ୍ଟ୍ରଙ୍ଗ ହେବ। ଆଉ ଯେତେ ମେଟାଲଟା ଷ୍ଟ୍ରଙ୍ଗ ହେବ, ସେତେ ମେଟାଲଟା ହାର୍ଡ଼ ହେବ। ଯେତେ ସେ ହାର୍ଡ଼ ହେବ, ତାର ମେଲ୍ଟିଂ ଆଣ୍ଡ ବଏଲିଂ ପଏଣ୍ଟ କ'ଣ ହେବ? ମ୍ୟାକ୍ସିମମ୍ ହେବ। ତ ଆଜି ଆମେ ଯିବା ଶିଖିବା ଇମ୍ପୋର୍ଟାଣ୍ଟ ଲେକ୍ଚର, ଯେଉଁଟାକି ଆଟମିକ୍ ରେଡ଼ିଆଇ ସବୁଥିପାଇଁ ଇମ୍ପୋର୍ଟାଣ୍ଟ ତୁମ ସବୁ ଫର୍ମାଟ୍ରେ। ତ ଯିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଭଲ ଲାଗିବ। ତ ଆଟମିକ୍ ରେଡ଼ିଆକୁ ଆମେ ଯିବା। ତ କ'ଣ ପିଲା, ଆଟମିକ୍ ରେଡ଼ିଆରେ କେମିତି ଇରେଗୁଲାରିଟି ଡେଭଲପ୍ ହେଉଛି, କେମିତି ଇରେଗୁଲାରିଟି ଆସୁଛି, କେମିତି ଭେରିଏସନ୍ ଆସୁଛି, ଯେଉଁଟାକି ଆମର ପିରିୟଡ଼ିକ୍ ଟେବୁଲ୍ ଭିତରେ ଯେତେବେଳେ ଆମେ ଟ୍ରାନଜିସନ୍ ଏଲିମେଣ୍ଟରେ ଯିବା, ଆମେ ଲେଫ୍ଟ ଟୁ ରାଇଟ୍ କିମ୍ବା ଟପ୍ରୁ ବଟମ୍ ଆସେ, କେମିତି ଆଟମିକ୍ ରେଡ଼ିଆର ଟ୍ରେଣ୍ଡରେ ଚେଞ୍ଜେସ୍ ଆସୁଛି, କ'ଣ ଏମିତି ରିଜନ୍, ତ ସେଇଟା ଆମେ ଆଜି ଶିଖିବା ଆଉ ଟ୍ରିକ୍ରେ ଶିଖିବା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଦେଖିବା, ଆମେ ବର୍ତ୍ତମାନ ଯିବା ଆଟମିକ୍ ରେଡ଼ିଆଇ ପିଲେ। ତ କ'ଣ କହୁଛି ଆଗେ ଲେଖିଦିଅ ପଏଣ୍ଟ ଗୁଡ଼ାକ, ମୁଁ ଯେମିତି ୱେରେ ଲେଖୁଛି, ତାପରେ ମୁଁ ବୁଝେଇଦେବି, ହେଲା। ଲେଖିବା ଇନିସିଆଲି, ଲେଖ ସମସ୍ତେ, initially on increase in atomic number, atomic radii decreases. Remember it. କୋଉଠି କୋଉଠି ନା ଯଦି ମୁଁ 3D series କଥା କହିବି ହେଲେ ପିଲା, ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ। 4D series ଯଦି କହିବି ହେଲେ ୟାଟ୍ରିୟମରୁ ଟେକ୍ନିସିୟମ ପର୍ଯ୍ୟନ୍ତ। ଦେନ୍ ଯଦି 5D series କହିବି ହେଲେ ଲାନ୍ଥାନମରୁ ରେନିୟମ ପର୍ଯ୍ୟନ୍ତ। ଟ୍ରେଣ୍ଡଟା ମନେ ରଖିଥିବା ପିଲେ, ଏଇଠୁ ସ୍କାଣ୍ଡିୟମଠୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଆଟମିକ୍ ନମ୍ବର ଇନକ୍ରିଜ୍ ହେଉଛି ଇନିସିଆଲି, ତ ଆଟମିକ୍ ରେଡ଼ିଆଇ କ'ଣ ହେବ ନା ଡିକ୍ରିଜ୍ ହେବ। କେଉଁ ପର୍ଯ୍ୟନ୍ତ ନା ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ। କେଉଁ ସିରିଜ୍ରେ ନା 3D ସିରିଜ୍ରେ। କ'ଣ ପାଇଁ ଏଇଟା ମୁଁ ତୁମକୁ ବୁଝେଇବି, ଏକ୍ସପ୍ଲାନେସନ୍ ଦେବି। ଦେନ୍ ୟାଟ୍ରିୟମରୁ 4D ସିରିଜ୍ରେ ଟେକ୍ନିସିୟମ ପର୍ଯ୍ୟନ୍ତ ଇନିସିଆଲି ଆଟମିକ୍ ନମ୍ବର ଇନକ୍ରିଜ୍ ହେଲେ ଆଟମିକ୍ ରେଡ଼ିଆଇ କ'ଣ ହେଉଛି ନା ଡିକ୍ରିଜ୍ ହେଉଛି। ସେମିତି 5D ସିରିଜ୍ରେ ଲାନ୍ଥାନମରୁ ରେନିୟମ ପର୍ଯ୍ୟନ୍ତ। ସେମିତି ପିଲେ ମିଡ଼ିଲରେ ଯେଉଁଠିକି ଆମର ଇନ୍ the middle ଲେଖ, in the middle of the series with on increase on atomic number, on increase in atomic number, symbol ଟା ବୁଝିଥିବ ଏଇଟା, increase in atomic number, atomic radii remains almost constant. Remember it, important. ମଝିଟା ଫାଷ୍ଟ ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଆଟମିକ୍ ରେଡ଼ିଆଇ ଡିକ୍ରିଜ୍ ହେଉଛି। ତାପରେ ମାଙ୍ଗାନିଜ୍ ପରଠାରୁ ମାନେ 3Dରେ ଆଇରନ୍, କୋବାଲ୍ଟ ଆଉ ନିକେଲ, ଏଇ ତିନିଟା, ମାନେ iron, cobalt, nickel, iron to nickel ପର୍ଯ୍ୟନ୍ତ, ମାନେ ମାଙ୍ଗାନିଜ୍ ପରଠାରୁ ଯେଉଁଟାକି ଆଇରନ୍ ଟୁ ନିକେଲ ପର୍ଯ୍ୟନ୍ତ। ସେମିତି 4Dରେ ରୁଥେନିୟମରୁ ପାଲାଡ଼ିୟମ ପର୍ଯ୍ୟନ୍ତ। ସେମିତି 5Dରେ ଓସ୍ମିୟମ, ଇରିଡ଼ିୟମ ଆଉ ପ୍ଲାଟିନମ୍। ଏଇ ପର୍ଯ୍ୟନ୍ତ ପିଲେ ମନେ ରଖିଥାଅ, ଆଟମିକ୍ ରେଡ଼ିଆଇ କନଷ୍ଟାଣ୍ଟ ରହୁଛି, ଚେଞ୍ଜେସ୍ ଆସୁନି, ସମାନ ରହୁଛି। କ'ଣ ପାଇଁ କହିବି, ହେଲା। ଥାର୍ଡ଼ କେସ୍ ପିଲେ ଲେଖ, in the last or in the end of the series, last or in the end of the series, on increase in atomic number, on increase in atomic number, atomic radii also increases. କ'ଣ ପାଇଁ ସବୁ ମୁଁ ଏକ୍ସପ୍ଲାନେସନ୍ ଦେବି, ହେଲା। ଏଇଟା ତୁମେ ଲେଖିଦିଅ ସବୁ, ସ୍କ୍ରିନସଟ୍ ମାରିଦେବ। କ'ଣ କହିଲି ତୁମକୁ ବୁଝେଇବି ଏଗୁଡ଼ାକ।
ତ କ'ଣ ହେଉଛି ନା କେଉଁ କେଉଁ ଗୁଡ଼ାକ ନା ପିଲେ ରହିଲା ଆଉ କିଏ? 3Dରେ କପର ଜିଙ୍କ ରହିଲା, 4Dରେ ଏଜି ରହିଲା, ଇଏ କାଡମିୟମ୍ ରହିଲା, 5Dରେ ଗୋଲ୍ଡ ରହିଲା ଆଉ ମର୍କ୍ୟୁରୀ ରହିଲା। ଏଇଟା ଲାଷ୍ଟ ସିରିଜ୍ ହେଲା। ଏଇଠି କ'ଣ ହେଉଛି ନା ଆଟମିକ୍ ରେଡ଼ିଆଇ ପିଲେ ଇନକ୍ରିଜ୍ ହେଉଛି ଏଇ ଦୁଇଟା ପାଇଁ, ଏଇ ଯେଉଁ ଲାଷ୍ଟ 11 ନମ୍ବର ଆଉ 12 ନମ୍ବର ଗ୍ରୁପ୍ର ଏଲିମେଣ୍ଟ ଗୁଡ଼ାକ। ଆଉ ଏଇ ଯେଉଁ ବାକି ରହିଲେ ଏମାନେ କେତେ ନା 8, 9, 10, ଏମାନଙ୍କର ଆଟମିକ୍ ରେଡ଼ିଆଇ ଅଲମୋଷ୍ଟ ସମାନ ରହୁଛି। କ'ଣ ଏଇ ଟ୍ରେଣ୍ଡଟା ପିଲେ ସ୍କ୍ରିନସଟ୍ ମାରିଦିଅ, ମୁଁ ଆଗେ ଲେଖିଦେଉଛି ନୋଟ୍ଟା, ତାପରେ ମୁଁ ଏକ୍ସପ୍ଲାନେସନ୍ ଦେବି। ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ମୁଁ ତୁମକୁ କ'ଣ କହିଲି ନା 3D series କଥାଟା କହୁଛି, ସେଇ ଫର୍ମାଟ୍ରେ ତଳେ ତାର ଯେଉଁ ଏଲିମେଣ୍ଟ ଗୁଡ଼ା ଅଛି। ଆମେ 3D ସିରିଜ୍ରେ ଏଲିମେଣ୍ଟ କ'ଣ ଶିଖିଲେ ପିଲେ? Scandium, titanium, vanadium, chromium, manganese, iron, cobalt, nickel, copper ଆଉ ଜିଙ୍କ। ଏ 4Dରେ କ'ଣ ଶିଖିଲେ ପିଲେ? Yttrium, zirconium, niobium, molybdenum, technetium, ruthenium, rhodium, palladium, silver ଆଉ କାଡମିୟମ୍ ଶିଖିଥିଲେ। ଦେନ୍ 5Dରେ କ'ଣ ଶିଖିଲେ ଏଲିମେଣ୍ଟ ମନେ ପକାଅ। ଲାନ୍ଥାନମ୍ ଥିଲା 57, ଦେନ୍ ଏଠୁ 72 ଷ୍ଟାର୍ଟ ହେଇଥିଲା hafnium, tantalum, tungsten, rhenium, osmium, iridium, platinum, gold ଆଉ ମର୍କ୍ୟୁରୀ ଥିଲା। ମୁଁ ତୁମକୁ କ'ଣ କହିଲି ନା କେମିତି ଇରେଗୁଲାରିଟି ଆସୁଛି ଆଟମିକ୍ ରେଡ଼ିଆରେ, କାହିଁକି ଆସୁଛି, ମୁଁ ସେଇଟା ମୁଁ ଲେଖିବା ଆମେ, ମୁଁ ତୁମକୁ ଏକ୍ସପ୍ଲାନେସନ୍ କରିବି। ଖାଲି ମନେ ରଖ ଯେ ସେ କହୁଛି 3D series ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍ ଆଡ଼େ, ଟ୍ରେଣ୍ଡଟା କ'ଣ ଶିଖୁଛେ ନା ଯେତେବେଳେ ଲେଫ୍ଟରୁ କୁଆଡ଼େ ଯିବା ରାଇଟ୍ ଆଡ଼େ, ତାପରେ ମୁଁ ଟପ୍ରୁ ବଟମ୍ କହିବି। ଏଇଟା ମୁଁ ତୁମକୁ ଲେଫ୍ଟରୁ ରାଇଟ୍ ଆଡ଼େ କଥା କହୁଛି ହେଲା। ତ ରିମେମ୍ବର ଏଠି ମୁଁ ଯାହା ସବୁ କହିଲି ଲେଫ୍ଟରୁ ରାଇଟ୍, ଫ୍ରମ୍ ଯେତେବେଳେ ପିରିୟଡ଼ ଥ୍ରୁରେ ଆମେ ଯିବା ଫ୍ରମ୍ ଲେଫ୍ଟ ଟୁ ରାଇଟ୍, ତାପରେ ଟପ୍ରୁ ବଟମ୍ କହିବି। ସେ କହୁଛି 21 ନମ୍ବର ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ, ମାନେ ଆଟମିକ୍ ନମ୍ବର 21ରୁ 3D ସିରିଜ୍ରେ ଇଏ କେତେ ପର୍ଯ୍ୟନ୍ତ ନା ପିଲେ 25 ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ କ'ଣ ହେଉଛି ନା ଆଟମିକ୍ ନମ୍ବର ଇନକ୍ରିଜ୍ ହେଲେ ଆଟମିକ୍ ନମ୍ବର ବଢ଼ି ବଢ଼ି ଯାଉଛି, 21, 22 ଯେତେ ବଢ଼ିବ ଆଟମିକ୍ ରେଡ଼ିଆଇ କ'ଣ ହେଉଛି ନା ଡିକ୍ରିଜ୍ ହେଉଛି। ମୁଁ ରିଜନ୍ କହିବି, ଖାଲି ମନେ ରଖିଥାଅ। ବାକି ଯେଉଁ ରହିଲା ତିନିଟା, ଏଇଠି ଅଲମୋଷ୍ଟ ସମାନ ରହୁଛି ଆଟମିକ୍ ରେଡ଼ିଆଇ କନଷ୍ଟାଣ୍ଟ। ବାକି ଲାଷ୍ଟ ଦୁଇଟା କେସ୍ରେ ଇନକ୍ରିଜ୍ ହେଉଛି, ସେମ୍ ସବୁ ଫର୍ମାଟ୍, ତଳ ଦୁଇଟା ସିରିଜ୍ ମଧ୍ୟ ସେମ୍। ତ ଏଇଟା କାହିଁକି ହେଉଛି ଏନେ ପିଲା ଆମେ ଶିଖିବା, କାହିଁକି ଇନିସିଆଲି ଆଟମିକ୍ ରେଡ଼ିଆଇ ଡିକ୍ରିଜ୍ ହେଉଛି, ତାପରେ ମଝିରେ କନଷ୍ଟାଣ୍ଟ ରହୁଛି, ସମାନ ରହୁଛି, ତାପରେ ଲାଷ୍ଟ ଆଡ଼ୁ କାହିଁକି ଇନକ୍ରିଜ୍ ହେଉଛି, ସେଇ ଅର୍ଡ଼ରଟା ଆମେ ଶିଖିବା। କାହିଁକି ଏମିତି ଭେରିଏସନ୍ ଆସୁଛି ଟ୍ରାନଜିସନ୍ ସିରିଜ୍ର ପ୍ରପର୍ଟିରେ, କେଉଁ ପ୍ରପର୍ଟି ନା ଆଟମିକ୍ ରେଡ଼ିଆରେ, ଏଇଟା ଆମେ ଶିଖିବା। ତ ଏଇଟା ମୁଁ ରେଜ୍ କରୁଛି ପିଲେ, ସ୍କ୍ରିନସଟ୍ ମାରିଥିବ, ଯଦି ମାରି ନହେଲେ ଭିଡ଼ିଓକୁ ପୂର୍ବକୁ ଯାଇକି ସ୍କ୍ରିନସଟ୍ ମାରିଦିଅ। ତ ବର୍ତ୍ତମାନ ଆମେ କହିବି ତୁମକୁ ନେକ୍ସଟ ପଏଣ୍ଟ ଲେଖିବା, ପଏଣ୍ଟ ଲେଖିଲା ପରେ ଏକ୍ସପ୍ଲାନେସନ୍ କରିବି ଗୋଟେ ଗୋଟେ। ତ ଲେଖ ଆଗେ ପଏଣ୍ଟ ଗୁଡ଼ାକ ଆଗେ ଲେଖିଦେବା ଆମେ। ଲେଖ, atomic radius or atomic size mainly depends on ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। କ'ଣ କ'ଣ ନା ଗୋଟେ effective nuclear charge. Remember ଏଇଟା ମୁଁ ବୁଝେଇବି, ଖାଲି ଲେଖିଦିଅ ଆଗେ ନୋଟ୍ଟା, ତାପରେ ମୁଁ ବୁଝେଇବି କ'ଣ effective nuclear charge. Number 2, shielding effect. ଏଇ ଦୁଇଟା ଫ୍ୟାକ୍ଟର ଯୋଗୁଁ ଆମର ଟ୍ରାନଜିସନ୍ ଏଲିମେଣ୍ଟର ଯେଉଁ ପ୍ରପର୍ଟି ଆଟମିକ୍ ରେଡ଼ିଆରେ ଇରେଗୁଲାରିଟି ଆସୁଛି ନା ଇନିସିଆଲି ଆଟମିକ୍ ରେଡ଼ିଆଇ ଡିକ୍ରିଜ୍ ହେଉଛି। ଦେଖ ବେକରେ ମୁଁ ହାର ପିନ୍ଧିଲା ବେଳେ କହିବି ତୁମକୁ ଟ୍ରିକ୍ ଗୋଟେ, ଆମେ ଯେମିତି ହାର ପିନ୍ଧୁ ଦେଖ ଫାଷ୍ଟ ଏଇଟା ସ୍କାଣ୍ଡିୟମରୁ ଏଇ ପର୍ଯ୍ୟନ୍ତ ଭାବିନ ମାଙ୍ଗାନିଜ୍ ଡିକ୍ରିଜ୍ ହେଉଛି, ତାପରେ iron, cobalt, nickel almost constant, ତାପରେ କପର ଆଉ ଜିଙ୍କ କ'ଣ ହେଉଛି ବଢ଼ୁଛି। ଟ୍ରିକ୍ ଗୋଟେ ବଢ଼ିଆ ଟ୍ରିକ୍ ଦେଖ, ହାର ଭଳିଆ ଦେଖ ପିଲେ। ଫାଷ୍ଟ ଏଇଠୁ ସ୍କାଣ୍ଡିୟମ ଧରିବ, ଏଇ ପର୍ଯ୍ୟନ୍ତ ମୋର ମାଙ୍ଗାନିଜ୍ ଯେଉଁଟାକି ଡିକ୍ରିଜ୍ ହେଉଛି, ତାପରେ କନଷ୍ଟାଣ୍ଟ, ତାପରେ ଇନକ୍ରିଜ୍ ହେଉଛି। ତ କେବେ ଭୁଲିବନି, ଡିକ୍ରିଜ୍, କନଷ୍ଟାଣ୍ଟ, ଇନକ୍ରିଜ୍, ବଢ଼ିଆ ଟ୍ରିକ୍ ଗୋଟେ ମନେ ରଖିଥିବା ପିଲେ, କହିବି ପୁଣି ଲାଷ୍ଟକୁ ହେଲା। ତ ସିଲ୍ଡିଂ ଇଫେକ୍ଟ ଅର୍ ସ୍କ୍ରିନିଂ ଇଫେକ୍ଟ ଆକୁ କହନ୍ତି। ସ୍କ୍ରିନିଂ କହିବି କ'ଣ ଏଇନେ, ମୁଁ ବୁଝେଇବି ହେଲା, ଖାଲି ଲେଖିଦେଇଥାଅ। ଆଗେ ପଏଣ୍ଟ ଲେଖିଦେଉଛ। ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜକୁ ଏମିତି ସର୍ଟକଟ୍ ଲେଖନ୍ତି ଜେଡ୍ ଇଫେକ୍ଟିଭ୍ ବୋଲି ହେଲା। ତ ଏଇ ଦୁଇଟା ଫ୍ୟାକ୍ଟର। ବର୍ତ୍ତମାନ ପଏଣ୍ଟ ଲେଖ, 3D ସିରିଜ୍ରେ ମୁଁ ପଏଣ୍ଟଟା ଲେଖୁଛି ପିଲେ, 3D series ବେସିସ୍ରେ ଲେଖୁଛି, ତୁମେ 4D ଆଉ 5D same format ଯେଉଁଟା ତୁମେ କହିଲି ସେଇ ଫର୍ମାଟ୍ରେ ହେଲା। ଲେଖିବ from scandium to manganese to ଲେଖିଦିଅ, ବେଟର୍ ବୁଝିପାରିବ। Atomic radius or atomic size decreases. Reason କ'ଣ ନା ମୁଁ ଏଇନେ ବୁଝେଇ ପିଲା, ଆଗେ ଲେଖିଦିଅ ପଏଣ୍ଟଟା। ଡ୍ୟୁ ଟୁ ଇନକ୍ରିଜ୍ ଇନ୍, ଏଇଟା କହିବି କ'ଣ ବୁଝେଇବି ହେଲା, due to increase in magnitude of nuclear charge or effective nuclear charge, ଯାହା କହୁଛେ ଆମେ ନ୍ୟୁକ୍ଲିୟର ଚାର୍ଜ।
ସେଟାକୁ ମୁଁ ଭଲସେ ଏକ୍ସପ୍ଲେନ୍ କରିବି, ଖାଲି ପଏଣ୍ଟଟା ଲେଖିଦିଅ ତୁମେ 2 ମାର୍କିଆ ପାଇଁ। ଏଇଟା ଥିଲା ଇନିସିଆଲି ସ୍କାଣ୍ଡିୟମ୍ ଟୁ ମାଙ୍ଗାନିଜ୍, ଏଇଟା ଥିଲା ଇନିସିଆଲି, ହେଲା ପିଲା ଲେଖିଦିଅ initially. Then middle, in the middle of the series, in the middle of the series, that is from iron to nickel, atomic size or atomic radii ଯୋଉଟା କହୁଛେ ହେଲା, remains constant due to equal in magnitude of nuclear charge and screening effect. Same format ରେ ଦୁଇଟା ପିଲେ 4D 5D same format ତୁମ ଯେମିତି କହିଲି ଷ୍ଟାର୍ଟିଂରେ, ଖାଲି ସେ ଡାଟା ଗୁଡ଼ା ପକେଇଦେବ। Nuclear charge and screening effect ଏଇନା ବୁଝେଇବି ସବୁ ହେଲା, କ'ଣ ସ୍କ୍ରିନିଂ ସବୁ ବୁଝେଇବି, ସ୍କ୍ରିନିଂ ଇଫେକ୍ଟ ଆଉ ଗ୍ରାଫ୍ ବି ପ୍ଲଟ୍ କରିବା। ଥାର୍ଡ଼ ପିଲା ଲାଷ୍ଟ ଫାଇନାଲି ଏଇଟା ଲିଭଉଛି, in the end of the series, last point, in the end of the series, that is for copper and zinc, ଯେଉଁଟା ସୁଇଡୋ ଟ୍ରାନଜିସନ୍ ଏଲିମେଣ୍ଟ, ଆକୁ ବି ନେଉଛୁ ଆମେ ଡି ବ୍ଲକରେ, atomic size increases due to increase in the magnitude of screening effect or shielding effect. କ'ଣ କହିଲି ପିଲେ? ତିନିଟା ପଏଣ୍ଟ ଆଗେ ଲେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ପୁଣି ଏକ୍ସପ୍ଲେନେସନ୍ କରିବା, ଡିଟେଲରେ ବୁଝେଇବି, ଗ୍ରାଫ୍ ପ୍ଲଟ୍ କରିବା, ତ ମୁଁ ବୁଝେଇବି ଭଲସେ, ନ ବୁଝିଲା ପର୍ଯ୍ୟନ୍ତ ଛାଡ଼ିବିନି। ତ କ'ଣ ଶିଖିଲେ ନା, ଫାଷ୍ଟ ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଆଟମିକ୍ ରେଡ଼ିଆଇ କାହିଁକି କମୁଛି ନା, ଖାଲି ପଏଣ୍ଟ ମନେ ରଖ ଘୋଷିଲା ଭଳିଆ, କାହିଁକିନା ଏଇନେ ବୁଝିଲା ପରେ ତୁମେ ବୁଝିପାରିବ। ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଆଟମିକ୍ ରେଡ଼ିଆଇ ଡିକ୍ରିଜ୍ ହେଉଛି, ରିଜନ୍ ହେଲା ଯେ ଏଠି ଭାରି ପଡ଼ୁଛି କିଏ ନା ଆମର effective nuclear charge greater than କିଏ ନା ସ୍କ୍ରିନିଂ, ଏନେ କହିବି ଏକ୍ସପ୍ଲାନେସନ୍ରେ। ସେକେଣ୍ଡରେ ଅଲମୋଷ୍ଟ ସ୍କ୍ରିନିଂ ଆଉ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ସମାନ ରହୁଛି, କେଉଁଟା ନା ଆଇରନ୍ କୋବାଲ୍ଟ ନିକେଲ୍ ପାଇଁ। ଆଉ ଲାଷ୍ଟ ଯେଉଁଟା ରହିଲା କପର ଆଉ ଜିଙ୍କ ପାଇଁ ଓଲଟା ହେଇଯାଉଛି, କ'ଣ ହେଉଛି ନା ଆମର ସ୍କ୍ରିନିଂଟା ଗ୍ରେଟର ଦ୍ୟାନ୍ ହେଉଛି କିଏ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ। ଅର୍ଥ ସ୍କାଣ୍ଡିୟମ୍ ଟୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଦୁଇଟା ଫ୍ୟାକ୍ଟର କାମ କରୁଛି। ଆମେ ପଢ଼ିଲେ ଯେ ଆଟମିକ୍ ରେଡ଼ିୟସ୍ ବିଷୟରେ କିଏ ବତାଉଛି ନା ଦୁଇଟା ଜିନିଷ ବତାଉଛି, ଗୋଟେ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଏନେ ବୁଝେଇବି କ'ଣ, ଆଉ ସ୍କ୍ରିନିଂ ଇଫେକ୍ଟ ଦୁଇଟା ବୁଝେଇବି, ଖାଲି ଜଷ୍ଟ ମନେ ରଖୁଛି ଆମେ ଯେହେତୁ ପଏଣ୍ଟଟା ଲେଖିଦେଉଛେ ଥିଓରିଟା। ତ ମୁଁ କ'ଣ କହିଲା ଫାଷ୍ଟରେ ଯେ ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି, ଅର୍ଥାৎ ଏଇଠି ଡୋମିନେଟିଂ ଫ୍ୟାକ୍ଟର କିଏ ନା ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ, କାହାଠାରୁ ସ୍କ୍ରିନିଂ ଠାରୁ, ତେଣୁକରି ଆଟମିକ୍ ରେଡ଼ିୟସ୍ ଡିକ୍ରିଜ୍ ହେଉଛି। ଆଉ ଯେଉଁ ମଝିରେ ତିନିଟା ଆଇରନ୍ କୋବାଲ୍ଟ ନିକେଲ୍, ମଝିରେ ଆଇରନ୍ କୋବାଲ୍ଟ ନିକେଲ୍, ଏଇଠି effective nuclear charge equal to screening, ଆଉ ଲାଷ୍ଟରେ ଓଲଟା ସ୍କ୍ରିନିଂ ବଢ଼ି ହେଉଛି କାହାଠାରୁ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଠାରୁ। ଏଇ ଇରେଗୁଲାରିଟି, ଏଇ ଟାଇପ୍ର ଭେରିଏସନ୍ ଯୋଗୁଁ ଆମର ଆଟମିକ୍ ରେଡ଼ିଆରେ କ'ଣ ଆସୁଛି ଇରେଗୁଲାରିଟି ଡେଭଲପ୍ ହେଉଛି। ଏଇଟା ହିଁ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି। କ'ଣ କହିଲି ପିଲା ଦେଖ, ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଯେମିତି ହାର ପିନ୍ଧୁଛେ, ହାରଟା ଆମର ଏମିତି ସ୍କାଣ୍ଡିୟମରୁ ଗ୍ରାଫଟା ଆମେ ପ୍ଲଟ୍ କରି ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଆଟମିକ୍ ରେଡ଼ିଆ ଡିକ୍ରିଜ୍ ହେଉଛି, କାହିଁକି ନା ଏଇଠି ଡୋମିନେଟିଂ ଫ୍ୟାକ୍ଟର କି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଏଠି ବଢ଼ୁଛି। ମଝିରେ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଯେଉଁଟାକି ଆଇରନ୍ କୋବାଲ୍ଟ ନିକେଲ୍ ପାଇଁ effective nuclear charge equal to screening, ଯେଉଁଟାକି ଅଲମୋଷ୍ଟ ସମାନ ରହୁଛି। ଆଉ ଫାଇନାଲି ଯେଉଁ ଇନକ୍ରିଜ୍ ହେଉଛି କେଉଁ କେସ୍ ନା ଏଇଠି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ କମିଯାଉଛି, ଯେଉଁଟାକି ସ୍କ୍ରିନିଂଟା ବଢ଼ିଯାଉଛି। ଏଇଠି ଡୋମିନେଟିଂ ଫ୍ୟାକ୍ଟର କପର ଜିଙ୍କ ପାଇଁ କିଏ ନା screening, screening greater than effective nuclear charge. ଆଉ ଇନିସିଆଲି ଏଇଠି effective nuclear charge greater than screening, ଆଉ ମଝିରେ କିଏ ନା ପିଲେ effective nuclear charge equal to screening. ଏଇଟା ଥିଲା ଭେରିଏସନ୍ 3D 4D 5Dରେ। ଏଇନା ଆମେ ଏକ୍ସପ୍ଲାନେସନ୍ ଦେବି, ତୁମେ ପଏଣ୍ଟ ଗୁଡ଼ାକ ସ୍କ୍ରିନସଟ୍ ମାରିଦିଅ। ଏବେ ବୁଝେଇବା, ଏବେ ଏକ୍ସପ୍ଲାନେସନ୍ ଲେଖିବା। ତ ଲେଖ ଏକ୍ସପ୍ଲାନେସନ୍, ମୁଁ ବୁଝେଇବି କ'ଣ ବୋଲି, କ'ଣ ପାଇଁ ଏମିତି ହେଲା, କାହିଁକି ଏମିତି ହେଲା, ଏଇଟା ଆମେ ବୁଝିବା। ଏଇନା ଗ୍ରାଫ୍ ପ୍ଲଟ୍ କରିବା ଲାଷ୍ଟକୁ ହେଲା। ତ ପିଲେ ଦେଖ ଲେଖିବା ଏକ୍ସପ୍ଲାନେସନ୍, ହେଡ଼ିଂ ଦିଅ ଏକ୍ସପ୍ଲାନେସନ୍। ହାର କଥା ବୁଝିଲ ପିଲା, ହାର ବେକରେ ହାର ଯେମିତି ପିନ୍ଧୁଛେ, କ'ଣ କହିଲି ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଡିକ୍ରିଜ୍ ହେଉଛି, ଦେନ୍ ଆଇରନ୍ କୋବାଲ୍ଟ ନିକେଲ୍ କିଏ କିଏ ଫିକୋନି ଅଲମୋଷ୍ଟ ସମାନ, ତାପରେ କପର ଆଉ କାହା ପାଇଁ ଜିଙ୍କ ପାଇଁ କ'ଣ ହେଉଛି ଇନକ୍ରିଜ୍ ହେଉଛି, ଏଇଠି ସମାନ ରହୁଛି ଆଟମିକ୍ ରେଡ଼ିଆଇ। ରିଜନ୍ ଜାଣିଲ, ଏଇଠି କ'ଣ କହିଲି ଷ୍ଟାର୍ଟିଂରୁ ତ ମୁଁ ଟ୍ରିକ୍ କହିଲି, ଏଇଠି effective nuclear charge greater than କିଏ ସ୍କ୍ରିନିଂ, କ'ଣ ଏନେ ବୁଝେଇବି। ଆଉ ମିଡ଼ିଲରେ କ'ଣ ହେଉଛି ନା ପିଲେ Z effective Equal to screening. ତେଣୁକରି ସମାନ ରହୁଛି। ଆଉ ଲାଷ୍ଟକୁ ରିଭର୍ସ ହେଇଯାଉଛି, ସ୍କ୍ରିନିଂ ଗ୍ରେଟର ଦ୍ୟାନ୍ କିଏ ହେଉଛି? Screening or shielding greater than କିଏ? Z effective. ଏଇ ତିନିଟା ରିଜନ୍। ଇନିସିଆଲି ତୁମକୁ କ'ଣ କ'ଣ କହିଲି, ଟ୍ରିକ୍ରେ ଲେଖିଦେବା। ଇନିସିଆଲି ତୁମକୁ କ'ଣ କହିଲି? ଇନିସିଆଲି ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ କ'ଣ ଘଟଣା ଘଟିଲା 3Dରେ ନା ଜେଡ୍ ଇଫେକ୍ଟିଭ୍ ଗ୍ରେଟର ଦ୍ୟାନ୍ କିଏ କହିଲି? ସ୍କ୍ରିନିଂ। ଯଦି ଏମିତି ତୁମେ ନ ମନେ ରଖିପାରୁଛ ହେଲେ ଆଟ୍ରାକ୍ସନ୍ ଗ୍ରେଟର ଦ୍ୟାନ୍ ରିପଲସନ୍ ମନେ ରଖ। ଯେଉଁଗୁଡ଼ା ମନେ ରଖୁଛ ରଖ, ଏଇଟା ମନେ ରଖିଲେ ବେଟର୍ ହେବ। ତାପରେ ତୁମକୁ କ'ଣ କହିଲି? ସେକେଣ୍ଡରେ ଯେଉଁଟାକି କିଏ କିଏ ଆସୁଛି? ସ୍କାଣ୍ଡିୟମ୍ ଟୁ ମାଙ୍ଗାନିଜ୍ ଥିଲା, ହେଲା। ତାପରେ ଆଇରନ୍, କୋବାଲ୍ଟ ଆଉ କିଏ? ନିକେଲ୍। ଏଇ ତିନିଟା ପାଇଁ କ'ଣ କହିଲି? Z effective almost equal to କିଏ? ସ୍କ୍ରିନିଂ। ଆଉ ଯେଉଁଟା କହୁଛି ଆଟ୍ରାକ୍ସନ୍ ଇକ୍ୱାଲ୍ ଟୁ ରିପଲସନ୍ ଏଇଠି। ତେଣୁକରି ଆଟମିକ୍ ରେଡ଼ିଆରେ ଚେଞ୍ଜେସ୍ ଆସୁନି, ଅଲମୋଷ୍ଟ ସମାନ ରହୁଛି। ଆଉ ଲାଷ୍ଟ ଯେଉଁଟା ରହିଲା କପର ଆଉ ଜିଙ୍କ ପାଇଁ ପିଲେ reverse, Z effective less than screening, ଏଠି ସ୍କ୍ରିନିଂ ଗ୍ରେଟର ଦ୍ୟାନ୍ ହେଉଛି ଅର୍ ଆଟ୍ରାକ୍ସନ୍ ଲେସ୍ ଦ୍ୟାନ୍ କି ରିପଲସନ୍। ଏଇ ତିନିଟା କେସ୍ ମନେ ରଖିବ। ତୁମ ଯେଉଁଟା କହିଲି ବଢ଼ିଆ ଜିନିଷଟା ଟ୍ରିକ୍ରେ ତୁମକୁ କହିଲି। First Z effective dominating over କିଏ? ସ୍କ୍ରିନିଂ। ସେକେଣ୍ଡରେ Z effective equal to screening, last screening greater than Z effective. ଏଇଟା କ'ଣଟା ଆମେ ଏଇନେ ବୁଝେଇବା, ଏକ୍ସପ୍ଲାନେସନ୍ ଦେବା। ସ୍କ୍ରିନସଟ୍ ମାରିଦିଅ ଯାହା ବୁଝିଲ। ଏ ତିନିଟା ଜିନିଷ ଖାଲି ମନେ ରଖିବ। ତୁମକୁ କ'ଣ କ'ଣ କହିଲି, କ'ଣ କ'ଣ କହିଲି ପିଲେ? ତୁମକୁ କହିଲି ଯେ ସ୍କାଣ୍ଡିୟମ୍ ଟୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଜେଡ୍ ଇଫେକ୍ଟିଭ୍ କ'ଣ ହେଉଛି? ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ କାହାକୁ ଡୋମିନେଟ୍ କରୁଛି? ସ୍କ୍ରିନିଂକୁ। ଆଉ ଯେଉଁଟା କହିଲେ attraction dominating over repulsion. Then ଯେଉଁ ବାକି ରହିଲା ପିଲେ ଆଇରନ୍, କୋବାଲ୍ଟ, ନିକେଲ୍, ଏଇ ତିନିଟା ପାଇଁ କ'ଣ କହିଲି? ଆଟ୍ରାକ୍ସନ୍ ଇକ୍ୱାଲ୍ ଟୁ ରିପଲସନ୍ ଏଇଠି। ଆଉ ଯେଉଁଟା ଆମେ କହୁଛେ Z effective equal to screening ରହୁଛି। ଆଉ ଲାଷ୍ଟ ପିଲେ କପର ଆଉ ଜିଙ୍କ ପାଇଁ ଏମିତି କାହିଁ ହେଉଛି ମୁଁ ବୁଝେଇବି, ହେଲା। ଯେଉଁଟାକି ଆଟ୍ରାକ୍ସନ୍ ଲେସର ଦ୍ୟାନ୍ କି ହେଉଛି? ରିପଲସନ୍। और ଯେଉଁଟା କହୁଛି ଏଠି ଡୋମିନେଟିଂ ଫ୍ୟାକ୍ଟର କିଏ ନା screening. Screening effect is greater than effective nuclear charge. ଏଇ ଲାଷ୍ଟରେ କେମିତି ହେଉଛି ଏଇନେ ବୁଝେଇବି ତୁମକୁ, ହେଲା। ତ ଏଇଟା ତୁମେ ସ୍କ୍ରିନସଟ୍ ମାରିଦିଅ ସମସ୍ତେ, ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ଖାଲି ତୁମେ ଟ୍ରାନ୍ସଲେଟ୍ କରିକି ଲେଖିବ, ଆଉ କିଛି ନାହିଁ। କ'ଣ ପାଇଁ ଇରେଗୁଲାରିଟି ଆସିଛି ପଚାରିଲେ କହିବ ନା ଇନିସିଆଲି ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଇନକ୍ରିଜ୍ ହେଉଛି ମ୍ୟାଗ୍ନିଚ୍ୟୁଡ଼, ତେଣୁକରି ଏଠି ଆଟମିକ୍ ରେଡ଼ିଆ କ'ଣ ହେଉଛି ନା ଡିକ୍ରିଜ୍ ହେଉଛି। କ'ଣ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଏଇନେ ବୁଝେଇବି। ଆଉ ମିଡ଼ିଲରେ ଯେଉଁଟା କହୁଛି ଆଇରନ୍, କୋବାଲ୍ଟ, ନିକେଲ୍ ପାଇଁ effective nuclear charge equal to କ'ଣ? ସ୍କ୍ରିନିଂ। ତେଣୁକରି ଆଟମିକ୍ ରେଡ଼ିଆ ଅଲମୋଷ୍ଟ କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି। ଫାଇନାଲି କପର ଜିଙ୍କ ପାଇଁ କ'ଣ ହେଉଛି ନା ସ୍କ୍ରିନିଂଟା ବଢ଼ି ହେଉଛି କାହାଠାରୁ ନା ସ୍କ୍ରିନିଂଟା ଡୋମିନେଟିଂ ଓଭର କିଏ? ଆଟମ୍, ଯେଉଁଟା ଆମେ କହୁଛେ effective nuclear charge. That's why ଲାଷ୍ଟକୁ କ'ଣ ହେଉଛି? ଆଟମିକ୍ ରେଡ଼ିଆ ଇନକ୍ରିଜ୍ ହେଉଛି। ଏଇନେ ବୁଝେଇବି ତୁମକୁ କ'ଣ ସ୍କ୍ରିନିଂ, କ'ଣ ସ୍କ୍ରିନିଂ ଇଫେକ୍ଟ ଆଉ କ'ଣ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ। ଏକ୍ସପ୍ଲାନେସନରେ ଲେଖୁଛି, ହେଲା। ଲେଖ ପିଲେ, ଡିଟେଲ୍ ଲେଖିବା, ଏଇନେ ବୁଝେଇ ବୁଝେଇ ଲେଖିବା। ସ୍କ୍ରିନିଂ ଇଫେକ୍ଟ କ'ଣ ହେଲା? ତ ଆମେ କ'ଣ ପଢ଼ୁଛେ ପିଲେ? ଆମେ 3D ଆଉ 4s ପଢ଼ୁଛେ। ଯଦି 3D series ଯାଉଛେ, ଯଦି 4D series ଯାଉଛେ ହେଲେ 4D ଆଉ 5s ଯାଉଛି। ଆଉ ଯଦି 5D series ଯାଉଛି ହେଲେ କ'ଣ ଯାଉଛି ପିଲେ? ଗୋଟେ ଆସୁଛି 4F ପଳେଇ ଆସୁଛି, 5D ଆସୁଛି ଆଉ 6s ଆସୁଛି। କହିଥିଲି ତୁମେ 5D ସିରିଜ୍ରେ, ଯେଉଁଟାକି 5D ସିରିଜ୍ରେ ଆମର ଲାନ୍ଥାନମ୍ ଆସୁଛି। ସେମିତି ଲାଷ୍ଟ ସିରିଜ୍ ଗଲେ କ'ଣ ଆସୁଛି? 5F, 6D ଆଉ 7 ଆସୁଛି। ତୁମେ ଏଇଟା ଜାଣିଛ ସମସ୍ତେ ଅଲମୋଷ୍ଟ, ଆମେ ଯେହେତୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଶିଖିଛେ। ତ କ'ଣ ହେଉଛି ନା ପିଲେ, 4 ପର୍ଯ୍ୟନ୍ତ ଆସୁଛି। ତ ମୁଁ ପ୍ଲେସମେଣ୍ଟ ଅନୁସାରେ ଏଇଟା ଆଗକୁ ଆସୁଛି ଚାରିଟା, ଆଟମିକ୍ ରେଡ଼ିୟସ୍ ବେସିସ୍ରେ 4 ଲାଷ୍ଟକୁ ଆସୁଛି, ଯେଉଁଟାକି ଆଉଟର ମୋଷ୍ଟ ସେଲ୍ କହୁଛେ। ଆଉ ଯଦି ଆମେ ଆଉଫବାଉ ପ୍ରିନ୍ସିପଲ୍ ଧରିବା ହେଲେ ଆଗେ 4s, ତାପରେ 3D ଆସୁଛି ଇନକ୍ରିଜିଂ ଅର୍ଡ଼ରରେ। ଯଦି ମୁଁ ପ୍ଲେସମେଣ୍ଟ ବେସିସ୍ରେ ଧରିବି ଆଟମିକ୍ ରେଡ଼ିୟସ୍, ଲାଷ୍ଟ କିଏ ଆସୁଛି? 4s। ତ 4 ମାନେ କେତେଟା ଆମେ ଜାଣିଲେ, କେତେଟା ସେଲ୍ ଅଛି ଆମର ଟୋଟାଲି, କେତେଟା କକ୍ଷ ଅଛି ନ୍ୟୁକ୍ଲିୟସ୍ରେ ପରେ? ଚାରିଟା, 1, 2, 3 ଆଉ 4। ତ ଜାଣିଲେ ଇଏ କିଏ ପିଲେ? 4s। ଇଏ କିଏ? 3D। କ'ଣ ହେଉଛି ନା ଆମେ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ କାହାକୁ କହିବା, ଜେଡ୍ ଇଫେକ୍ଟିଭ୍ କାହାକୁ କହନ୍ତି, ଆଉ ଯେଉଁଟା କହୁଛି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ କାହାକୁ କହନ୍ତି ନା ନ୍ୟୁକ୍ଲିୟସର ଆଟ୍ରାକ୍ସନ୍ କାହା ପ୍ରତି ନା ଭାଲେନ୍ସ ସେଲ୍ ପ୍ରତି और ଆଉଟର ମୋଷ୍ଟ ସେଲ୍ ଯେଉଁଟା କହୁଛି ତାକୁ କହନ୍ତି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ। ମନେ ରଖିଥାଅ, ଅର୍ଥ ଭାଲେନ୍ସ ସେଲ୍ର ଆଟ୍ରାକ୍ସନ୍ କାହା ପ୍ରତି? 4s ପ୍ରତି, ତାକୁ ହିଁ କହନ୍ତି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ। ଆଉ ସ୍କ୍ରିନିଂ କାହାକୁ କହନ୍ତି ନା ସ୍କ୍ରିନିଂ ଇଫେକ୍ଟ କେତେବେଳେ ଡେଭଲପ୍ ହେବ ନା ଏଇ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ାକ ଧୀରେ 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 ଆମେ ଏଣ୍ଟ୍ରି କରୁଛନ୍ତି କେଉଁଠିକି? 3Dରେ ଭରି ହେଉଛନ୍ତି। ଯେତେବେଳେ ଆମେ ଫାଷ୍ଟ ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଯାଉଛେ, ତ 3D କେତେ ଥିଲା ସ୍କାଣ୍ଡିୟମରେ? 3d1, ତାପରେ 3d2, ତାପରେ 3D manganese ଏଇଟା ନା 3d3, ଏମିତି ଧୀରେ ଧୀରେ ଭରି ହେଉଛି। ତ ଇଲେକ୍ଟ୍ରନ୍ ଗୁଡ଼ା ଧୀରେ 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 କ'ଣ ହେଉଛନ୍ତି? ଭରି ହେଉଛନ୍ତି ଇନିସିଆଲି ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ। ତ ଏଇମାନେ କ'ଣ କରୁଛନ୍ତି ନା ଏଇ ଯେଉଁ n-1dରେ ଯେଉଁ ନ୍ୟୁ ସେଲ୍ରେ ଇଲେକ୍ଟ୍ରନ୍ ମାନେ ଭରି ହେଲେ, ପେନଲ୍ଟିମେଟ୍ ସେଲ୍ ଧୀରେ ଧୀରେ ଇଲେକ୍ଟ୍ରନ୍ ଭରି ହେଲେ, ଏଇମାନେ ଏଇ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେଉଛି ନା ଏଇଟା ଥିଲା ଆଉଟର ମୋଷ୍ଟ ଇଲେକ୍ଟ୍ରନ୍। ଏ ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ପ୍ରତି ନ୍ୟୁକ୍ଲିୟସ୍ ଯେଉଁ ଆଟ୍ରାକ୍ସନ୍ଟା ଫିଲ୍ କରୁଥିଲା, ମାନେ ଯେହେତୁ ଆମେ ଲେଫ୍ଟରୁ ରାଇଟ୍ ଆଡ଼େ ଯାଉଛେ ନା ଗୋଟେ ସେଲ୍ରେ ଇଲେକ୍ଟ୍ରନ୍ ଭରି ଯାଉଛନ୍ତି, କାରଣ ନୂଆ ସେଲ୍ କିଛି ଆଡ଼୍ ହେଉନି, ପିରିୟଡ଼ିକ୍ ଟେବୁଲ୍ ଆମେ ଜାଣିଛେ। ତ ଏଇଠି କ'ଣ ହେଉଛି ନା ଯେଉଁ ମୁଁ ତୁମକୁ କହିଲି ନ୍ୟୁକ୍ଲିୟସ୍ର ଆଟ୍ରାକ୍ସନ୍ କାହା ପ୍ରତି ନା ଆଉଟର ମୋଷ୍ଟ और ଭାଲେନ୍ସ ସେଲ୍ ପ୍ରତି ନ୍ୟୁକ୍ଲିୟସ୍ର ଆଟ୍ରାକ୍ସନ୍ ହିଁ କହନ୍ତି କ'ଣ? Effective nuclear charge. ତ ଯେତେ ଆଟ୍ରାକ୍ସନ୍ ହେବ ସେତେ ଆଟମ୍ଟା କ'ଣ ହେବ?
କମି କମି ଯିବ, ତାର ସାଇଜ୍ଟା କମି କମି ଯିବ। କିନ୍ତୁ କ'ଣ ହେଉଛି ନା ଏଇ କେସ୍ରେ ଛାତ ଉପରେ ଯାଇକି ଆମର ଭାଲେନ୍ସ ସେଲ୍ ଛାତ ପଟାଲେ ବୁଲି ବୁଲି ଇଲେକ୍ଟ୍ରନ୍ ଭିତରକୁ ଆସୁଛି। ତ ଭିତରକୁ ମାନେ ଏଇଠି କାହାକୁ ପାଖାପାଖି ଆସିଲା, ନ୍ୟୁକ୍ଲିୟସ୍ର ପାଖାପାଖି ଆସୁଛି ଇଏ କିଏ? 3D। ତ ଧୀରେ ଧୀରେ ଇଲେକ୍ଟ୍ରନ୍ ବଢ଼ିଲେ ନ୍ୟୁକ୍ଲିୟସ୍ର ପ୍ରୋଟନ୍ ମଧ୍ୟ ବଢ଼ିବ। ତ କ'ଣ ହେବ ନା ଇଏ ଯେଉଁ ଫିଲ୍ କରୁଥିଲା ଆଟ୍ରାକ୍ସନ୍ଟା କାହା ପ୍ରତି? ଭାଲେନ୍ସ ସେଲ୍ ପ୍ରତି। ସେଇ ଆଟ୍ରାକ୍ସନ୍କୁ ଇଏ ଟିକେ ଅଳ୍ପ ମାତ୍ରାରେ ହିଣ୍ଡର କରୁଛି, ଅପୋଜ କରୁଛି। ତାର ଆର ଯେଉଁ ନ୍ୟୁକ୍ଲିୟସ୍ର ବାହ୍ୟତମ କକ୍ଷ ପ୍ରତି, ଯେଉଁ ବାହ୍ୟତମ ଭାଲେନ୍ସ ସେଲ୍ ପ୍ରତି ଯେଉଁ ଆଟ୍ରାକ୍ସନ୍ଟା ଆପ୍ଲାଏ ହେଉଥିଲା, ଯେଉଁ ନ୍ୟୁକ୍ଲିୟସ୍ଟା ଯେଉଁ ଫିଲ୍ କରୁଥିଲା ଯେଉଁ ଆଟ୍ରାକ୍ସନ୍ଟା କାହା ପ୍ରତି ନା ଏ ଭାଲେନ୍ସ ସେଲ୍ ପ୍ରତି, ସେଇ ଆଟ୍ରାକ୍ସନ୍ଟା ଇଏ ୟୁଟିଲାଇଜ୍ କରିଦେଉଛି। କାରଣ ଇଏ ମଝିରେ ସିଲ୍ଡ ହିସାବରେ ଆସୁଛି। ତୁମକୁ ତୁମ ବାପା ଗାଳି କଲାଠୁ ତୁମ ମଝିରେ କିଏ ତୁମକୁ ବଞ୍ଚଉଛି ନା ମା ଠିଆ ହେଉଛି ମଝିରେ ଢାଲ ଭଳିଆ, ସିଲ୍ଡିଂ ତାକୁ କୁହନ୍ତି, ସିଲ୍ଡିଂ ସ୍କ୍ରିନିଂ ଭଳିଆ। ଅର୍ଥାৎ ଆର ଆଟ୍ରାକ୍ସନ୍ଟା ଯେଉଁ ଭାଲେନ୍ସ ସେଲ୍ ପ୍ରତି ଯେଉଁ ରହିବା କଥା, ଇଲେକ୍ଟ୍ରନ୍ ଧୀରେ ଧୀରେ ବଢ଼ିବା ଯୋଗୁଁ ଏମାନେ ଆଟ୍ରାକ୍ଟ ହେଉଛନ୍ତି କାହା ପ୍ରତି? ନ୍ୟୁକ୍ଲିୟସ୍ ଆଡ଼େ। ଅର୍ଥାৎ ଆର ଫୋକସ୍ଟା ଆଉ ପଡ଼ୁନି କାହା ପ୍ରତି? ଭାଲେନ୍ସ ସେଲ୍ ପ୍ରତି। ଅର୍ଥାৎ ଭାଲେନ୍ସ ସେଲ୍ ପ୍ରତି ଯଦି ପଡ଼ୁଥାନ୍ତା ହେଲେ ହେଇଥାନ୍ତା, ବଢ଼ିଥାନ୍ତା କ'ଣ? Effective nuclear charge. ଯେହେତୁ ଧୀରେ ଧୀରେ n-1 ଡିରେ ନ୍ୟୁ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ଧୀରେ ଧୀରେ କ'ଣ ହେଇଯାଉଛି? ବଢ଼ି ବଢ଼ି ଯାଉଛି। ଗୋଟେ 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 ଏମିତି ଧୀରେ କପର, ନିକେଲ, କପର, ଜିଙ୍କ ପହଞ୍ଚିଲା ପୁରା ବଢ଼ି ଯାଉଛି। ତ ଇନିସିଆଲି ଯେହେତୁ ଏମାନେ ଧୀରେ ଧୀରେ ବଢ଼ୁଛନ୍ତି, ତେଣୁକରି ଆଟ୍ରାକ୍ସନ୍ଟା ଅଧିକ ଅଛି, ଯେଉଁଟା କହୁଛେ ଜେଡ୍ ଇଫେକ୍ଟିଭ ବଢ଼ୁଛି କାହାଠାରୁ? ସ୍କ୍ରିନିଂ। ଏମାନେ ଯେହେତୁ କମ୍ ଇଲେକ୍ଟ୍ରନ୍ ଅଛନ୍ତି ଡିରେ, ଲେସ୍ ଇଲେକ୍ଟ୍ରନ୍ ଥିବା ଯୋଗୁଁ ଏମାନେ ଅପୋଜ କରିପାରୁନାହାନ୍ତି। ତେଣୁକରି ଫାଷ୍ଟ ଇନିସିଆଲି ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ କ'ଣ ହେଉଛି? ବଢ଼ୁଛି, ଡୋମିନେଟିଂ ଓଭର କିଏ? ସ୍କ୍ରିନିଂ। ତାପରେ ପିଲେ କହୁଛନ୍ତି ଯେତେବେଳେ D5 cross କରୁଛି, ଅର୍ଥ ମାଙ୍ଗାନିଜ୍, ମାଙ୍ଗାନିଜର କନଫିଗୁରେସନ୍ କ'ଣ? 3d5 4s ଆମେ ଜାଣିଛେ। ଯେତେବେଳେ D5 ମାନେ half filled stable, half filled stable ତୁମେ ଜାଣିଛ। D5 ମାନେ ହାଫ୍ ଫିଲ୍ଡ ଷ୍ଟେବୁଲ୍ କେମିତି ଜାଣିଲ ନା ଡିର ପାଞ୍ଚଟା ଆଗ ଫୁଲ୍ ହେଇକି ଅଛି। ଯେତେବେଳେ ଷ୍ଟେବୁଲ୍ କ୍ରସ୍ କରିହେଉଛି ପିଲେ, ଅର୍ଥାৎ ଯେତେବେଳେ ଆଇରନ୍, କୋବାଲ୍ଟ, ନିକେଲ୍ ଆସୁଛି, ଧୀରେ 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 ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯାଉଛନ୍ତି। ଅର୍ଥ ଏଇଠି କ'ଣ ହେଉଛି ନା ଆଟ୍ରାକ୍ସନ୍ ଯେତେ ହେଉଛି, ରିପଲସନ୍ ମଧ୍ୟ ସେତିକି ହେଉଛି। କାହା କାହା ଭିତରେ ରିପଲସନ୍ ନା ଏଇ ଯେଉଁ ଇନର ସେଲ୍ n- ଡିର ଇଲେକ୍ଟ୍ରନ୍ ଆଉ 4sର ଇଲେକ୍ଟ୍ରନ୍ ଭିତରେ ରିପଲସନ୍ ଯେତିକି, ଏଇ ଯେଉଁ ଆଉଟର ମୋଷ୍ଟ ସେଲ୍ ଭାଲେନ୍ସ ସେଲ୍ ଆଉ ନ୍ୟୁକ୍ଲିୟସ୍ ପ୍ରତି ଆଟ୍ରାକ୍ସନ୍ ସେତିକି ରହୁଛି। ମଝିରେ ଆଇରନ୍, କୋବାଲ୍ଟ, ନିକେଲ୍ ପାଇଁ ଆଟ୍ରାକ୍ସନ୍ ଇକ୍ୱାଲ୍ ରିପଲସନ୍ ମାନେ କ'ଣ କହିଲା? ଏଇ ଯେଉଁ n- ଡିର ଇଲେକ୍ଟ୍ରନ୍, ଯେଉଁଟା କହୁଛି ପେନଲ୍ଟିମେଟ୍ ସେଲ୍ର ଇଲେକ୍ଟ୍ରନ୍ ଆଉ ଆଉଟର ମୋଷ୍ଟ ସେଲ୍ର ଇଲେକ୍ଟ୍ରନ୍ ଭିତରେ ଯେଉଁ ରିପଲସନ୍ଟା ଡେଭଲପ୍ ହେଉଛି, ସିଏ ଇକ୍ୱାଲ୍ ଟୁ କିଏ ନା ଏଇ ଯେଉଁ ନ୍ୟୁକ୍ଲିୟସ୍ର ଆଟ୍ରାକ୍ସନ୍ କାହା ପ୍ରତି? ଭାଲେନ୍ସ ସେଲ୍ ପ୍ରତି। ସେଇଥିପାଇଁ ଆମର ମଝିରେ ଯେଉଁ ଆଇରନ୍, କୋବାଲ୍ଟ, ନିକେଲ୍ ପାଇଁ D5 ପରେ ଷ୍ଟେବୁଲ୍ ହାଫ୍ ଫିଲ୍ଡ ପରେ ଅଲମୋଷ୍ଟ କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି। ତାପରେ ପିଲା କପର ନିକେଲ୍, ଯେଉଁଟାକି ଆମର କପର ଜିଙ୍କ ପାଇଁ କହୁଥିଲା, ପୁରା ଡି ପୁରା ଖଚାଖଚ ଭରି ହେଉଛି। କେତେଟା ହେଉଛି? 10ଟା ଯେତେବେଳେ ଭରି ଯାଉଛି, ଆମେ ଜାଣିଛେ କପରରେ ବି 3d10 ଆଉ ଜିଙ୍କରେ ମଧ୍ୟ କେତେ? D10। D10 ପଳେଇ ଆସିବା ଯୋଗୁଁ ଏମାନେ ପୁରା ଫୁଲ୍ ହେଇଗଲେ ଇଲେକ୍ଟ୍ରନ୍। D10 ପଳେଇ ଆସିଲା 3Dରେ ନା, ତ ଏମାନେ କ'ଣ କରିଦେଉଛନ୍ତି ନା ଆଉ ଆର ଆଟ୍ରାକ୍ସନ୍କୁ ଆ ପ୍ରତି ଯେଉଁ ଭାଲେନ୍ସ ସେଲ୍ ପ୍ରତି ଆଉ ଆଟ୍ରାକ୍ସନ୍ ଏତେ ଜୋର ହେଉନାହିଁ। ଏମାନେ ହିଁ ସବୁ ଆଟ୍ରାକ୍ସନ୍ ଗୁଡ଼ାକ କ'ଣ କରୁଛନ୍ତି? ୟୁଟିଲାଇଜ୍ କରିଦେଉଛନ୍ତି। ଅର୍ଥ ଆଉ ନ୍ୟୁକ୍ଲିୟର ଆଟ୍ରାକ୍ସନ୍ ଯେଉଁଟାକି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଧୀରେ ଧୀରେ କ'ଣ ହେଉଛି? କମିଯାଉଛି। ତେଣୁକରି ଆଉ ପଡ଼ୁନି ନା ଆର ଆଟ୍ରାକ୍ସନ୍ କାହା ପ୍ରତି? 4s ପ୍ରତି। କାହିଁକି ନା ଡିରେ ଇଲେକ୍ଟ୍ରନ୍ ପୁରା ଭରି ଯାଉଛନ୍ତି, ତ ସେଇ ଇଲେକ୍ଟ୍ରନ୍ ଗୁଡ଼ାକ ଆର ଆଟ୍ରାକ୍ସନ୍କୁ ୟୁଟିଲାଇଜ୍ କରିଦେଉଛନ୍ତି। ଆଉ ଆର ଆଟ୍ରାକ୍ସନ୍ଟା ଇଏ ଯେଉଁ ଫିଲ୍ କରୁଥିଲା ଆଟ୍ରାକ୍ସନ୍ଟା କାହା ପ୍ରତି? ବାହ୍ୟତମ ଯେଉଁଟାକି ଭାଲେନ୍ସ ସେଲ୍ ପ୍ରତି, ସେ ଆଟ୍ରାକ୍ସନ୍ଟା ଆଉ ରହୁ ନାହିଁ। କାହିଁକି ନା ଏମାନେ ଧୀରେ ଧୀରେ ଡିରେ ଇଲେକ୍ଟ୍ରନ୍ ପୁରା ଫୁଲ୍ ହେଉଛନ୍ତି, ତ ଏମାନେ ଅଧିକ ଆଟ୍ରାକ୍ଟ ହେଉଛନ୍ତି। ତେଣୁକରି ଆଉ ଏମାନେ ଆଟ୍ରାକ୍ଟ ହେଲେ କିଛି ଫରକ ପଡ଼ିବନି। ଆମର ଜେଡ୍ ଇଫେକ୍ଟିଭ୍ ସେତେବେଳେ କହିବା କେତେବେଳେ ନା ଯେତେବେଳେ ନ୍ୟୁକ୍ଲିୟର ଆଟ୍ରାକ୍ସନ୍ କେବଳ କାହା ପ୍ରତି? ଭାଲେନ୍ସ ସେଲ୍ ପ୍ରତି। ତାହେଲେ ଏଇ ଯେଉଁ ଯେତେବେଳେ ଇଲେକ୍ଟ୍ରନ୍ ଏଇଠି ଡିରେ ଭିତରେ ଭରି ହେଇଯାଉଛନ୍ତି, ତେଣୁକରି ନ୍ୟୁକ୍ଲିୟସର ଆଟ୍ରାକ୍ସନ୍ କାହା ପ୍ରତି ପଡ଼ୁନାହିଁ? ଭାଲେନ୍ସ ସେଲ୍ ପ୍ରତି ପଡ଼ୁନି। କାହିଁକି ନା ଏମାନେ ହିଁ ଆଟ୍ରାକ୍ଟ ହେଉଛନ୍ତି ଆଡ଼େ, ଆଉ ଏମାନେ ଅଧିକ ଇଲେକ୍ଟ୍ରନ୍ ଯୋଗୁଁ ଏମାନେ 4sକୁ କ'ଣ ରିପଲ୍ କରିଦେଉଛନ୍ତି। ରିପଲ୍ କଲେ ୟାଙ୍କ ଭିତରେ ରିପଲସନ୍ଟା ବଢ଼ିବ, ଅର୍ଥ ଗ୍ୟାପ୍ଟା ବଢ଼ିଲେ କ'ଣ ଆଟମିକ୍ ରେଡ଼ିୟସଟା ଇନକ୍ରିଜ୍ ହେବ। କ'ଣ କହୁଛି ବୁଝିପାରୁଛ ସମସ୍ତେ? ଯଦି ବୁଝିପାରୁନଲେ ଏଗେନ୍ ଆଉ ଥରେ କହୁଛି, ଜେଡ୍ ଇଫେକ୍ଟିଭ୍ କ'ଣ, ସ୍କ୍ରିନିଂ କ'ଣ। ତ ମୁଁ ଯାହା କହିଲି ତୁମେ ସେଟା ବୁଝିଯିବା କଥା। ଯଦି ନ ବୁଝିଲେ ଆଉ ଥରେ କହୁଛି ପିଲେ, ଏକ୍ସପ୍ଲାନେସନ୍ରେ ଲେଖିବା। ମୁଁ ତୁମକୁ କ'ଣ କହିଲି ନା ଫିଗର ବି ଡ୍ର କରିବି, ଏଇଟା ଇମ୍ପୋର୍ଟାଣ୍ଟ କନସେପ୍ଟଟା। ତ ମୁଁ କ'ଣ କହିଲି ନା ଆମର ଯେଉଁ ଏଇଟା ରହିଲା ଆମର ନ୍ୟୁକ୍ଲିୟସ୍। ତ ପିଲେ ଇଏ କିଏ ହେଲା ଆମର 3D, ଇଏ କିଏ? 4s। ଏଇ ନ୍ୟୁକ୍ଲିୟସ୍ର 4s ପ୍ରତି ଆଟ୍ରାକ୍ସନ୍ କହନ୍ତି କ'ଣ? ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ, ଯେଉଁଟା କହିଲି ଭାଲେନ୍ସ ସେଲ୍ ପ୍ରତି। ତ ଯେତେବେଳେ ଇନିସିଆଲି ଆମର ସ୍କାଣ୍ଡିୟମରୁ କେଉଁ ପର୍ଯ୍ୟନ୍ତ ଯାଉଛୁ ଆମେ? ମାଙ୍ଗାନିଜ୍ ପର୍ଯ୍ୟନ୍ତ ଡିରେ ଇଲେକ୍ଟ୍ରନ୍ ଧୀରେ ଧୀରେ ବଢ଼ୁଛି, D1, D2, D3, D4, D5। ତ ଇନିସିଆଲି n-1 ଡିରେ ଯେଉଁଟା କହୁଛେ ନ୍ୟୁ ସେଲ୍ରେ ଇଲେକ୍ଟ୍ରନ୍ ଧୀରେ ଧୀରେ ବଢ଼ିଯାଉଛି, ତ ସ୍କ୍ରିନିଂଟା ଇନକ୍ରିଜ୍ କରୁଛି ଧୀରେ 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 ସ୍ଲାଇଟଲି ଇନକ୍ରିଜ୍ ହେଉଛି ସ୍କ୍ରିନିଂ ଇଫେକ୍ଟ। ଏଇଠି ଏଇଟା ସ୍କ୍ରିନିଂଟା ନା ଅପୋଜିଂ କରିବା କାପାସିଟିଟା ତ ଧୀରେ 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 କେଉଁ ପର୍ଯ୍ୟନ୍ତ? ମାଙ୍ଗାନିଜ୍ ପର୍ଯ୍ୟନ୍ତ ଇନକ୍ରିଜ୍ ହେଉଛି। କିନ୍ତୁ ଏଇ ଡିର ଇଲେକ୍ଟ୍ରନ୍ଟା ଏଇ ପର୍ଯ୍ୟନ୍ତ ସେମାନେ ସକ୍ଷମ ହେଇନାହାନ୍ତି ଯେ ଆକୁ ରିପଲ୍ କରିବା ପାଇଁ ଏତେ ରେଟ୍ରେ। ତେଣୁ ଯେହେତୁ କମ୍ ଅଛନ୍ତି, ଲେସର ଇଲେକ୍ଟ୍ରନ୍ ଅଛନ୍ତି ଡିରେ, ତେଣୁକରି ଆଟ୍ରାକ୍ସନ୍ଟା ବଢ଼ୁଛି। ତେଣୁକରି ଫାଷ୍ଟ ଇନିସିଆଲି କ'ଣ ହେଉଛି ନା ଆଟ୍ରାକ୍ସନ୍ଟା କାହାର? ନ୍ୟୁକ୍ଲିୟସ୍ର କାହା ପ୍ରତି? ଭାଲେନ୍ସ ସେଲ୍ ପ୍ରତି। ତେଣୁକରି ଇନିସିଆଲି ଆଟମିକ୍ ରେଡ଼ିଆଟା କ'ଣ ହେଉଛି? ଡିକ୍ରିଜ୍ ହେଉଛି। ଯେହେତୁ ଆଟ୍ରାକ୍ସନ୍ ହେଉଛି ମାନେ କ'ଣ ହେବ? ପୁରା ଆଟମ୍ଟା କ୍ଲୋଜ୍ ହେବ, ଯେଉଁଟାକି ଏଇଟା ଭାଲେନ୍ସ ସେଲ୍ଟା ଆଡ଼େ କ୍ଲୋଜ୍ ହେବ, ଆଡ଼େ କ୍ଲୋଜ୍ ହେବ ମାନେ ଆଟମିକ୍ ରେଡ଼ିଆ କମିଯାଉଛି। ତାପରେ ଯେତେବେଳେ ଆମେ D5 ପରେ କ୍ରସ୍ କରୁଛେ, ଷ୍ଟେବୁଲ୍ ପରେ କ୍ରସ୍ କରୁଛେ, ମାଙ୍ଗାନିଜ୍ ପରେ ଯେତେବେଳେ ଆଇରନ୍, କୋବାଲ୍ଟ, ନିକେଲ୍ ଆସୁଛି, ସେଇ କେସ୍ରେ କ'ଣ ହେଉଛି ନା ପିଲେ, D6, D7, D8 ଆସୁଛି। ତ ଏଇଠି ଇଲେକ୍ଟ୍ରନ୍ ଧୀରେ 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 ବଢ଼ିଲା। ବଢ଼ିବା ଯୋଗୁଁ ଏମାନେ ଅଳ୍ପ ବହୁତ ସକ୍ଷମ ହେଲେ କ'ଣ କରିବା ପାଇଁ ନା ଆର ଯେଉଁ ନ୍ୟୁକ୍ଲିୟସର ଆଟ୍ରାକ୍ସନ୍ଟା କାହା ପ୍ରତି, ଯେଉଁ ଭାଲେନ୍ସ ସେଲ୍ ପ୍ରତି ପଡ଼ୁଥିଲା, ଇଫେକ୍ଟିଭ୍ ନ୍ୟୁକ୍ଲିୟର ଯେଉଁଟା କହୁଥିଲେ, ଏଇଠି ଇଲେକ୍ଟ୍ରନ୍ ଧୀରେ ଧୀରେ ବଢ଼ିବା ଯୋଗୁଁ ଏଇ ଯେଉଁ ନ୍ୟୁକ୍ଲିୟସର ଆଟ୍ରାକ୍ସନ୍ ଆ ପ୍ରତି ହେଉଥିଲା, ଏମାନେ ଆଡ଼େ ଆଟ୍ରାକ୍ଟ ହେଉଛନ୍ତି। ଏଇ ଇଲେକ୍ଟ୍ରନ୍ ଗୁଡ଼ାକ ନ୍ୟୁକ୍ଲିୟସ୍ ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ତେଣୁକରି ଆର ଆଟ୍ରାକ୍ସନ୍ ଆଉ ଆ ପ୍ରତି ସେତେ ପଡ଼ୁନାହିଁ। ଏଇ ମିଡ଼ିଲ୍ କେସ୍ରେ ଏଇ ଆଇରନ୍, କୋବାଲ୍ଟ, ନିକେଲ୍ ପାଇଁ କ'ଣ ହେଉଛି ନା ଏଇ ଯେଉଁ ରିପଲସନ୍ କାହା କାହା ଭିତରେ, ଏଇ ଯେଉଁ 3Dର ଇଲେକ୍ଟ୍ରନ୍ ଆଉ 4sର ଇଲେକ୍ଟ୍ରନ୍ ଭିତରେ ରିପଲସନ୍ ଯେତିକି ହେଉଛି ଇକ୍ୱାଲ୍ ଟୁ ଏଇ ଯେଉଁ ନ୍ୟୁକ୍ଲିୟସ୍ ଆଉ 4s ଭିତରେ ଆଟ୍ରାକ୍ସନ୍। ମଝିରେ ଆଇରନ୍, କୋବାଲ୍ଟ, ନିକେଲ୍ ପାଇଁ ଏଇ ଯେଉଁ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ମାନେ କ'ଣ ବୁଝିଲ? ନ୍ୟୁକ୍ଲିୟସ୍ ଆଉ ଆଉଟର ମୋଷ୍ଟ ସେଲ୍ ଭିତରେ ଆଟ୍ରାକ୍ସନ୍ ଇକ୍ୱାଲ୍ ଟୁ 3D ଆଉ 4s ଭିତରେ ରିପଲସନ୍। ଅର୍ଥାৎ ଆଟ୍ରାକ୍ସନ୍ ଯେତିକି ରିପଲସନ୍ ସେତିକି। ଅର୍ଥାৎ ଯେଉଁଟା ଆମେ କହୁଛେ Z effective equal to screening ହେଉଛି ମଝି କେସ୍ରେ। ଆଉ ଲାଷ୍ଟ ଯେତେବେଳେ କପର ଜିଙ୍କ୍ ପାଇଁ ପିଲେ କହୁଛି, ଏଠି ପୁରା ଭରି ଯାଉଛି। କେତେ ଇଲେକ୍ଟ୍ରନ୍? 10ଟା, 6, 7, 8, 1, 2, 3, 4, 5, 6, 7, 8, 9, 10। ତ ଏମାନେ କ'ଣ କରୁଛନ୍ତି ନା ଭରି ଯିବା ଯୋଗୁଁ ଆଉ ଏମାନେ ଏଇ ଯେଉଁ ଯେତିକି ଏତେ ଇଲେକ୍ଟ୍ରନ୍ ଯେହେତୁ ଡିରେ ପୁରା ଫୁଲ୍ ହେଇଗଲେ, D10 ଖଚାଖଚ, ତେଣୁ ଏମାନେ କ'ଣ ହେଉଛନ୍ତି ନା ଟୋଟାଲି ଆଟ୍ରାକ୍ଟ ହେଉଛନ୍ତି କାହାଡ଼େ? ନ୍ୟୁକ୍ଲିୟସ୍ ପ୍ରତି। ଅର୍ଥାৎ ଏମାନେ ଆଟ୍ରାକ୍ସନ୍ ହେବା ଯୋଗୁଁ ଆର ଆଉ ଆଟ୍ରାକ୍ସନ୍ଟା ଆଉଟର ମୋଷ୍ଟ ସେଲ୍ ପ୍ରତି, ଯେଉଁଟାକି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ପ୍ରତି ଯେଉଁଟାକି ହେବା କଥା, ଯେଉଁଟା ଫିଲ୍ ହେବା କଥା, ସେଇଟା ଆଉ ହେଉନି। ଆର ଆଟ୍ରାକ୍ସନ୍ଟା ଆ ପ୍ରତି ଆଉ ଫିଲ୍ ହେଉନି, ମାନେ ଆ ପ୍ରତି ଆଉ ପଡ଼ୁନି। ତେଣୁକରି ଇଏ କ'ଣ ହେଉଛି ନା ଆର ଯେତିକି ଇଲେକ୍ଟ୍ରନ୍ ଭରି ହେଇଗଲେ, ଫୁଲ୍ ହେଇଗଲେ, ଏମାନେ ଆକୁ ପୁରା ରିପଲ୍ କରିଦେଉଛନ୍ତି। ରିପଲ୍ କରିବା ଯୋଗୁଁ ଏଇ ଯେଉଁ 4sଟା ଦୂରେ ଦୂରେ ଯାଉଛି, ଅର୍ଥାৎ ରେଡ଼ିୟସଟା କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଅର୍ଥ ଏଇମାନେ ପୁରା ସିଲ୍ଡ ଢାଲ ଭଳିଆ ଜଗି ରହୁଛନ୍ତି, କାନ୍ଥ ଭଳିଆ। ଆର ଆଟ୍ରାକ୍ସନ୍ ଯେଉଁ ଆର ଆଟ୍ରାକ୍ସନ୍ ଆ ଉପରେ ପଡ଼ିବା କଥା, ସେମାନେ ଏଇମାନେ ପଡ଼ିବାକୁ ଦେଉନାହାନ୍ତି। ଏମାନେ ମଝିରେ ସିଲ୍ଡ କରିଦେଉଛନ୍ତି, ପ୍ରୋଟେକ୍ଟ କରିଦେଉଛନ୍ତି। ତେଣୁକରି ଏମାନେ ଆଟ୍ରାକ୍ଟ ହେଉଛନ୍ତି, ତେଣୁକରି କମିଯାଉଛି। ଫାଇନାଲି ଯେଉଁଟାକି ଆମେ କପର ଜିଙ୍କ୍ ପାଇଁ ଫୁଲ୍ D10 ଯୋଗୁଁ ଫୁଲଫିଲ୍ ଡି ଇଲେକ୍ଟ୍ରନ୍ ଯେଉଁମାନେ ସେମାନେ ଫୁଲ୍ ହେବା ଯୋଗୁଁ ସେମାନେ କ'ଣ କରୁଛନ୍ତି ନା ଯେଉଁ ଆଟ୍ରାକ୍ସନ୍ଟା ନ୍ୟୁକ୍ଲିୟସର ଆଉଟର ମୋଷ୍ଟ ସେଲ୍ ପ୍ରତି ହେବା କଥା, ସେମାନେ ତାକୁ ଅପୋଜ କରିଦେଉଛନ୍ତି। ସେମାନେ ନିଜେ ଆଟ୍ରାକ୍ଟ ହେଉଛନ୍ତି। ତ ସେମାନେ ନିଜେ ଆଟ୍ରାକ୍ଟ ଅର୍ଥ କ'ଣ? ସେମାନେ ସିଲ୍ଡ କରିଦେଉଛନ୍ତି, ସେମାନେ ଘୋଡ଼େଇକି ରଖିଦେଉଛନ୍ତି ଏଇ ନ୍ୟୁକ୍ଲିୟସଟାକୁ। କାହା ପ୍ରତି? ଯେଉଁ ବାହ୍ୟତମ ଭାଲେନ୍ସ ସେଲ୍ ପ୍ରତି ଯେଉଁ ଆଟ୍ରାକ୍ସନ୍ ହେବା କଥା, ସେମାନେ ଅପୋଜ କରିଦେବା ଯୋଗୁଁ ଏଇଠି ଏମାନଙ୍କ ଏଇ ଯେଉଁ ଏମାନଙ୍କର ଆଟ୍ରାକ୍ସନ୍ଟା ପଡ଼ୁନାହିଁ, ଯେଉଁଟାକି ଜେଡ୍ ଇଫେକ୍ଟିଭଟା ଧୀରେ ଧୀରେ କ'ଣ ହେଉଛି? ଡିକ୍ରିଜ୍ ହେଇଯାଉଛି। ଜେଡ୍ ଇଫେକ୍ଟିଭ ଡିକ୍ରିଜ୍ ହେଉଛି ଅର୍ଥ କ'ଣ? ସ୍କ୍ରିନିଂଟା ଇନକ୍ରିଜ୍ ହେବ। ଆଉ ଇନିସିଆଲି ଡି ଇଲେକ୍ଟ୍ରନ୍ କମ୍ ଥିବା ଯୋଗୁଁ ଇଫେକ୍ଟିଭଟା ବଢ଼ୁଥିଲା, ତେଣୁକରି ସ୍କ୍ରିନିଂଟା କ'ଣ ହେଉଥିଲା? କମୁଥିଲା। କାହିଁକିନା ଡି ଇଲେକ୍ଟ୍ରନ୍ କମ୍ ଅଛନ୍ତି, ସେମାନେ ପ୍ରୋଟେକ୍ଟ କରିପାରୁନାହାନ୍ତି ଭଲସେ। ଆଉ ମଝିରେ କ'ଣ କହିଲେ ନା ଯେତିକି ଆଟ୍ରାକ୍ସନ୍ ସେତିକି ରିପଲସନ୍। ଧୀରେ ଧୀରେ ଇଲେକ୍ଟ୍ରନ୍ ବଢ଼ୁଛି ନା, ତ ଯେତିକି ଏମାନେ ଆଟ୍ରାକ୍ଟ ହେଉଛନ୍ତି, ଯେତିକି ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି, ସେତିକି ରିପଲସନ୍ ମଧ୍ୟ ହେଉଥିଲା ଇକ୍ୱାଲ୍ ଆମାଉଣ୍ଟର। ତେଣୁକରି ମଝିରେ କନଷ୍ଟାଣ୍ଟ ରହୁଥିଲା। ଆଶା କରୁଛି ବୁଝିଥିବ। ତ ବର୍ତ୍ତମାନ ଖାଲି ଲେଖିବା ଏକ୍ସପ୍ଲାନେସନ୍ଟା। ତ କ'ଣ ଥିଲା ପିଲା ଏକ୍ସପ୍ଲାନେସନ୍ଟା, ଆଉ ଗୋଟେ ଗ୍ରୁପ୍ଟା ତ ମୁଁ କହିଦେବି, ବୁଝିବ। ଆଉ ଯେଉଁଟାକି ଆମର ଆୟନାଇଜେସନ୍ ଏନ୍ଥାଲପିରେ କେମିତି ଭ୍ୟାରି ଆସୁଛି ଆଉ କେମିତି ଟିକେ କୋଶ୍ଚିନ୍ ଆସେ ବୁଲାବୁଲି କରିକି, ତ ମୁଁ ସେଇଟା ତ ମୁଁ ଶିଖେଇଦେବି। ଲେଖ ଇନ୍ the initially ନା ଲେଖ in a transition series when we moves from left to right, in a transition series when you move from left to right, initially atomic radii decreases due to increase in effective nuclear charge, or ଲେଖିବ or increase in attraction, କିମ୍ବା ଲେଖିବ due to domination of Z effective over screening। ହେଲା, ଏଇଟା କାହା ପାଇଁ ଜାଣିଲ ପିଲେ? ତ ମୁଁ କହିଥିଲି ଇନିସିଆଲି କେଉଁଠୁ ସ୍କାଣ୍ଡିୟମରୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ ଇନିସିଆଲି ଯେଉଁଟା କହିଲେ। ଲେଖିବ ତା ତଳେ ଗୋଟେ ପଏଣ୍ଟ ଲେଖିଦେବା। ଏଇଟା ସମସ୍ତେ ଲେଖିଦିଅ, ଲିଭଉଛି, ସ୍କ୍ରିନସଟ୍ ନହେଲେ ମାରିଦିଅ। ଇନିସିଆଲି ଯେତେବେଳେ ଆମେ ଲେଫ୍ଟ ରାଇଟ୍ ଯାଉଛେ, ଇନିସିଆଲି କ'ଣ ହେଉଛି ନା ଜେଡ୍ ଇଫେକ୍ଟିଭଟା ଡୋମିନେଟିଂ ଓଭର କିଏ? ସ୍କ୍ରିନିଂ। ଆଉ ଆଟ୍ରାକ୍ସନ୍ ଗ୍ରେଟର ଦ୍ୟାନ୍ କ'ଣ ହେଉଛି? ରିପଲସନ୍। ଯେଉଁଟାକି ଲେଖିବା ଆମେ from scandium to manganese, here due to less number of d electron, ଯେହେତୁ d ରେ ଇଲେକ୍ଟ୍ରନ୍ କମ୍ ଅଛନ୍ତି, effective nuclear charge Dominated over screening. That's why atomic radius decreases. ବର୍ତ୍ତମାନ ଲେଖିବା ପିଲେ, ସ୍କ୍ରିନଶଟ୍ ମାରିଦିଅ। ମିଡ଼ିଲ୍ କଥା କହିବି। In the middle of the series from iron to nickel, atomic radii remains constant. କ'ଣ ପାଇଁ କହିଲି? Because effective nuclear charge almost similar to shielding or screening effect. ଯେଉଁଟା କହୁଥିଲେ ଆମେ ଆଟ୍ରାକ୍ସନ୍ ଇକ୍ୱାଲ୍ ରିପଲସନ୍, କାହିଁକିନା କାଉଣ୍ଟର ଆଟାକ୍ କରୁଛି। ଯେତିକି ଆଟ୍ରାକ୍ସନ୍ ହେଉଛି, ଯେତିକି ଆମାଉଣ୍ଟର ଆଟ୍ରାକ୍ସନ୍ ହେବ, ସେତିକି ଆମାଉଣ୍ଟର କାଉଣ୍ଟର ଆଟାକ୍ ହେଇକି ରିପଲସନ୍ ହେବ ମଝିରେ ଯେଉଁଟା। ଆଉ ଫାଇନାଲ୍ ଲେଖିବା, in the last or in the end of the series, in the end of the series, due to D10 electron, here Z effective decreases because screening increases. ତ ସ୍କ୍ରିନିଂ ଇନକ୍ରିଜ୍ ହେଉଛି ଲାଷ୍ଟରେ, କାହିଁକି ନା ଡିର ଇଲେକ୍ଟ୍ରନ୍ ଭରି ହେଇଯାଉଛନ୍ତି, ତ ସେମାନେ ହିଁ ଆଟ୍ରାକ୍ଟ ହେଉଛନ୍ତି ନ୍ୟୁକ୍ଲିୟସ୍ ଆଡ଼େ। ତାହେଲେ ନ୍ୟୁକ୍ଲିୟସ୍ର ଆଟ୍ରାକ୍ସନ୍ଟା ଭାଲେନ୍ସ ସେଲ୍ ପ୍ରତି ପଡ଼ୁନି। ତେଣୁକରି ଏଇଠି କ'ଣ ହେଲାଣି? ଜେଡ୍ ଇଫେକ୍ଟିଭଟା କମିଯାଉଛି, ସ୍କ୍ରିନିଂଟା ବଢ଼ିଯାଉଛି, କାହିଁକିନା ସେ ଡିର ଇଲେକ୍ଟ୍ରନ୍ ଆଉ ଏସ୍ର ଇଲେକ୍ଟ୍ରନ୍କୁ ରିପଲ୍ କରିଦେଉଛନ୍ତି ବହୁତ ଦୂର ପର୍ଯ୍ୟନ୍ତ, ସେମାନେ ଆଟ୍ରାକ୍ଟ ହେଉଛନ୍ତି ନ୍ୟୁକ୍ଲିୟସ୍ ଆଡ଼େ। ଯେଉଁଟାକି ଲାଷ୍ଟ କେସ୍ ଥିଲା ପିଲେ। ଆଶା କରୁଛି ବୁଝିପାରିଥିବ। ସ୍କ୍ରିନିଂର ଅର୍ଡ଼ରଟା ତୁମକୁ କହିବି ଆଉ ସରିବ ଆମର, ଯେଉଁଟାକି ଆମେ ଟପ୍ରୁ ବଟମ୍ ଆସିଲେ କମ୍ ହେଉଥିଲା। ଆମେ ଗ୍ରାଫଟା ବର୍ତ୍ତମାନ ପ୍ଲଟ୍ କରିବା। ଏଇଠି ଲେଖିବା ଆଟମିକ୍ ନମ୍ବର ଅର୍ ଜେଡ୍ ଯେଉଁଟା କହୁଛେ ନେବା ଏକ୍ସ ଆକ୍ସିସ୍ରେ, ଏଇଠି ପିଲେ ନେଉଛେ ୱାଇ ଆକ୍ସିସ୍ରେ ଆଟମିକ୍ ରେଡ଼ିଆଇ। ଆଟମିକ୍ ରେଡ଼ିଆରେ କ'ଣ ଆସୁଛି, କ'ଣ ଚେଞ୍ଜେସ୍ ଆସୁଛି, କେମିତି ଟ୍ରେଣ୍ଡଟା ଏଇଟା ଆମେ ଶିଖିବା ହେଲା। ତ 3D series ପାଇଁ ଲେଖୁଛି ପିଲେ, ଏଇଟା 3D series ପାଇଁ। ତ ଇଏ କି ଆଇରନ୍, କୋବାଲ୍ଟ, ନିକେଲ, ଆଉ ଇଏ କପର, ଜିଙ୍କ। ଇଏ ପିଲେ କିଏ ନା ସ୍କାଣ୍ଡିୟମ, ଟିଟାନିୟମ, ଭାନାଡ଼ିୟମ, କ୍ରୋମିୟମ, ଆଉ ଇଏ କି ମାଙ୍ଗାନିଜ। ଜଷ୍ଟ ତ ମୁଁ କହିଲି ହାର ଭଳିଆ, ଏଇଠୁ ଏଇ ପର୍ଯ୍ୟନ୍ତ ମାଙ୍ଗାନିଜ ପର୍ଯ୍ୟନ୍ତ କମୁଛି, ତାପରେ ଆଇରନ୍, କୋବାଲ୍ଟ, ନିକେଲ ସମାନ ରହୁଛି, ତାପରେ କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଏଇଠୁ କାହିଁକି କମୁଛି ନା ଏଇଠି Z effective greater than screening, ଏଇଠି Z effective equal to screening, ଏଇଠି ଜେଡ୍ ଇଫେକ୍ଟିଭ୍ ଲେସ୍ ଦେନ୍ କ'ଣ ସ୍କ୍ରିନିଂ। ଏଇଠି ସ୍କ୍ରିନିଂଟା ଉଲ୍ଟାଟା ହେଉଛି ଅଧିକ। ତ ଏଇଟା ଥିଲା। ତାପରେ ପିଲେ 4D ଆଉ 5D series କଥା କହୁଛି। ଏଇଟା ଥିଲା 3D, ଦେନ୍ 4D କଥା କହିବି। ଆଉ ଟିକେ ଏଇଟା କରିବା, ଗ୍ୟାପ୍ଟା ରଖିବା ଅଧିକ। ଏଇଠି 4D ଆଣିବା। ଆଉ ଇଏ 5D। ଦେଖ ବୋଲେ 4D ଆଉ 5D ଭିତରେ ଗ୍ୟାପ୍ଟା ପୁରା ଅଲମୋଷ୍ଟ ସେମ୍। ଦେଖ, 3D 4D ଭିତରେ ଗ୍ୟାପ୍ ଏତେ ଅଧିକ, କିନ୍ତୁ 4D 5D ଭିତରେ କାହିଁକି କମ୍ ମୁଁ ଏଇନା କହିବି, ସେଇଟା ହିଁ ଆମର ମେନ୍। ଇଏ କେଉଁ ପର୍ଯ୍ୟନ୍ତ ପିଲେ ଏଇଠି ଷ୍ଟାର୍ଟ ହେଇଥିଲା ଆମର? ଇଏ ଆଟ୍ରିୟମ୍, ଇଏ ହେବ ଆମର U0 ନେବୁ ମୋ TC, ଟେକ୍ନିସିୟମ୍ TC, ଇଏ ରୁଥେନିୟମ୍, ଇଏ ଓସ୍ମିୟମ୍ ଉପରଟା, ଇଏ ପାଲାଡ଼ିୟମ୍, ଇଏ ସିଲଭର, ଇଏ କିଏ ଗୋଲ୍ଡ, ଇଏ ପ୍ଲାଟିନମ୍ ଥିଲା, ଆଉ ଇଏ ଜିଙ୍କ, କାଡମିୟମ୍, ମର୍କ୍ୟୁରୀ। ମାରିଦିଅ ପିଲା, ଜାଣିଛେ ଆମେ। ଇଏ କପର ହେଲେ ଇଏ କିଏ ଥିଲା? ସରି, ଏଇଟା ଗୋଲ୍ଡ, ଏଇ ସିଧା ଥିଲା, ନିକେଲ ସିଧା ଥିଲା ପିଲେ, ନିକେଲ ସିଧା ଏଇ ସିଧା କରିଦେବା। ଫେରସ୍ ଥିଲା, ତାର cobalt, nickel, palladium, platinum, palladium, ଇଏ ପ୍ଲାଟିନମ୍ ଥିଲା। ଇଏ କିଏ ଥିଲା?
ରୋଡ଼ିୟମ୍, ଇଏ ଥିଲା ଇରିଡ଼ିୟମ୍, ଜାଣିଥିବ। ଏମାନଙ୍କର ସମାନ ରହୁଛି। ଆଉ ଇଏ କିଏ ଥିଲା? ଏଇଠି ଟିକେ କରିଦେବା, ଏଜି, ଆଉ ଇଏ ଥିଲା AU, ଏମାନଙ୍କର ବଢ଼ୁଛି। ତ ଥିଲା ଇଏ ଗ୍ରାଫଟା ପିଲେ ଦେଖ ସମସ୍ତେ। ଇଏ କିଏ ଥିଲା? You zero ନେବୁ ମୋ ଟିସି, ଏଇ ସିଧା ରଖିଦେବ ହେଲା। ତାପରେ ଇଏ କିଏ ଥିଲା? Lanthanum, hafnium, tantalum, tungsten, ruthenium, ଏ ରୁଥେନିୟମ୍ କହୁଛି, ଟିସୁ ରୁ ପଳେଇଛି, ରେନିୟମ୍। ତ ଇଏ ଥିଲା ପିଲେ ଗ୍ରାଫଟା, ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ଏଇଟା ଗ୍ରାଫଟା ଇମ୍ପୋର୍ଟାଣ୍ଟଟା। ମୁଁ କ'ଣ କହିଲି ନା ତୁମ 3D 4D initially ଷ୍ଟାର୍ଟିଂରୁ କହୁଛି, 3D 4D 5D ଏଇ ତିନିଟା ଯାକର ସମାନ ରହୁଛି ଆଟମିକ୍ ରେଡ଼ିଆଇ ଅଲମୋଷ୍ଟ ସମାନ, କାହିଁକିନା ଏଠି ଜେଡ୍ ଇଫେକ୍ଟିଭ୍ ଇକ୍ୱାଲ୍ ଟୁ କିଏ? ସ୍କ୍ରିନିଂ। ଆଉ ଏଇଠି ଷ୍ଟାର୍ଟିଂରୁ ଯେଉଁ ଡିକ୍ରିଜ୍ ହେଉଛି କ'ଣ ଏଇ କେସ୍ରେ Z effective greater than screening. ଆଉ ଲାଷ୍ଟ ଦୁଇଟା ଇନକ୍ରିଜ୍ କାହିଁକି ହେଉଛି, ଏମାନଙ୍କର କାହିଁକି ଇନକ୍ରିଜ୍ ହେଉଛି ନା ଏଇଠି ଜେଡ୍ ଇଫେକ୍ଟିଭ୍ ଲେସ୍ ଦ୍ୟାନ୍ କିଏ? ସ୍କ୍ରିନିଂ। ଏତିକି ଖାଲି ମନେ ରଖ, ଷ୍ଟାର୍ଟିଂରେ Z effective greater than screening, ମଝିରେ Z effective equal to screening, ଆଉ ଲାଷ୍ଟରେ Z effective less than screening. ନହେଲେ ଲେଖିବ ଷ୍ଟାର୍ଟିଂରେ ଆଟ୍ରାକ୍ସନ୍ ଗ୍ରେଟର ଦ୍ୟାନ୍ ରିପଲସନ୍, ମଝିରେ ଆଟ୍ରାକ୍ସନ୍ ଇକ୍ୱାଲ୍ ଟୁ ରିପଲସନ୍, ଆଉ ଲାଷ୍ଟରେ ଆଟ୍ରାକ୍ସନ୍ ଲେସ୍ ଦ୍ୟାନ୍ ରିପଲସନ୍। ଆଉ ଏଇଠି ଦେଖ ପିଲା, ଏଇଠି କ'ଣ ହେଉଛି ନା ଯେତେବେଳେ ଆମେ ଟପ୍ରୁ ବଟମ୍ ଯାଉଛେ, ଯେତେବେଳେ ଟପ୍ରୁ ବଟମ୍ ଯାଉଛେ, କ'ଣ ପାଇଁ ଏଇଠି ଆଟମିକ୍ ରେଡ଼ିଆଟା ବଢ଼ୁଛି, ଡିଷ୍ଟାନ୍ସଟା ଯେଉଁଟାକି 3Dରୁ 4D series ଭିତରେ ଇନକ୍ରିଜ୍ ହେଉଛି, କିନ୍ତୁ 4D ଆଉ 5D ଭିତରେ ଆଟମିକ୍ ରେଡ଼ିଆଇଟା ସମାନ ରହୁଛି। ରିଜନ୍ କ'ଣ, କାହିଁକି ଦୁଇଟାକର ପ୍ରାୟ ସମାନ ରହୁଛି ଆଟମିକ୍ ରେଡ଼ିଆଇ? ଦେଖ ପୁରା କ୍ଲୋଜ୍ ଅଛି ଗ୍ୟାପ୍ଟା ଏଇଠି, କିନ୍ତୁ ଆଟମିକ୍ ରେଡ଼ିଆଇ ଗ୍ୟାପ୍ଟା ଅଧିକ ଅଛି କାହିଁକି ସେଇଟା ଆମେ ଲେଖିବା ଏଇନେ। ତ ଦେଖ ବୁଝିବା, ସ୍କ୍ରିନସଟ୍ ମାରି ଦେଇଥାଅ, ମୁଁ ଏଇଟା ଲିଭଉଛି। ତ କ'ଣ ପଢ଼ିଥିଲି 3D ସିରିଜ୍ରେ scandium, titanium, vanadium, chromium, manganese, iron, cobalt, nickel, copper, zinc ଥିଲା। ତାପରେ କ'ଣ ଥିଲା? yttrium, zirconium, niobium, molybdenum, technetium, ruthenium, rhodium, palladium, silver, cadmium. ତାପରେ କ'ଣ ଥିଲା? ଲାନ୍ଥାନମ୍। ତାପରେ ଏଇଟା 57 ନମ୍ବର ଥିଲା, ଏଇଟା ଜାଣିଛ 72 number, hafnium 72, tantalum, tungsten, rhenium, osmium, iridium, platinum, gold, mercury. ତ କ'ଣ କହିଲି ପିଲେ, ଏଇଟା ଥିଲା ଆମର ଜାଣିଛେ 3 ନମ୍ବର ଗ୍ରୁପ୍। ତ ମୁଁ ତୁମକୁ କହିଲି ସ୍କାଣ୍ଡିୟମ୍ ଠୁ ମାଙ୍ଗାନିଜ୍ ପର୍ଯ୍ୟନ୍ତ, ଯେଉଁଟାକି ୟାଟ୍ରିୟମ୍ ଠୁ ଟେକ୍ନେସିୟମ୍ ପର୍ଯ୍ୟନ୍ତ, ଲାନ୍ଥାନମ୍ ଠୁ ରେନିୟମ୍ ପର୍ଯ୍ୟନ୍ତ ଆଟମିକ୍ ରେଡ଼ିଆଇ କମୁଛି। ତାପରେ ବାକି ଏଇ ତିନିଟାରେ କ'ଣ ରହୁଛି? ସମାନ ରହୁଛି। ଲାଷ୍ଟ କେତିକରେ କ'ଣ ହେଉଛି କହିଲି ପିଲେ? ଇନକ୍ରିଜ୍ ହେଉଛି। କିନ୍ତୁ ଯେତେବେଳେ ଆମେ ଟପ୍ରୁ ବଟମ୍ ଆସିବା, ଟପ୍ରୁ ବଟମ୍ ଆସିଲା ବେଳକୁ ସେ କହୁଛି ଆଙ୍କ ଭିତରେ ଗ୍ୟାପ୍ଟା ଇନିସିଆଲି ଆମେ ଜାଣିଛେ ଟ୍ରେଣ୍ଡଟା ନର୍ମାଲି ଟପ୍ରୁ ବଟମ୍ ଆସିଲେ ଆଟମିକ୍ ରେଡ଼ିଆଇ ଇନକ୍ରିଜ୍ ହୁଏ, କାହିଁକିନା ନ୍ୟୁ ସେଲ୍ ଆଡ଼୍ ହୁଏ, ନୂଆ ନୂଆ ସେଲ୍, ଇଏ 3D ଇଏ 4D ନା, ତ ନୂଆ ସେଲ୍ ଆଡ଼୍ ହେଇଛି, ଇଏ 5D, ତ ଇନକ୍ରିଜ୍ ହେବା କଥା। ତାପରେ ଏଇଠି କାହିଁକି ପିଲେ ଅଲମୋଷ୍ଟ ସମାନ ରହୁଛି? ଯେଉଁ ଆମେ ଗ୍ରାଫ୍ ପଢ଼ିଲେ, ଯଦି ଇଏ 180 ପିକୋମିଟର ହେଉଛି, ଇଏ 182, ଅଲମୋଷ୍ଟ ସମାନ। ଇଏ 180 ଇଏ 280 ନୁହଁ, ପ୍ରାୟ ସମାନ। ଆମେ ପଢ଼ିଲେ ଗ୍ରାଫ୍ରେ ପୁରା ଲାଗି ଲାଗିଥିଲା 4D 5D। କାହିଁକି ନା ଡ୍ୟୁ ଟୁ ଇମ୍ପୋର୍ଟାଣ୍ଟ ହେଲା ଏଇଠି ଗୋଟେ ହେଲା lanthanoid contraction, due to lanthanoid contraction. ଏଇଠି କ'ଣ ହେଉଥିଲା ପିଲା? 3Dକୁ ଛାଡ଼ିକି, ଏଇ ସିରିଜଟା ଛାଡ଼ିକି, 3 ନମ୍ବର ଗ୍ରୁପକୁ ଛାଡ଼ିକି, ସ୍କାଣ୍ଡିୟମ୍, ୟାଟ୍ରିୟମ୍, ଜିର୍କୋନିୟମ୍ ଏଇଠି ବଢ଼ୁଛି, ଏଇଠି ବଢ଼ିବ, କିନ୍ତୁ ତାକୁ ଛାଡ଼ିକି ଏଇ ଯେଉଁ ୟାଟ୍ରିୟମ୍ କିମ୍ବା ଲାନ୍ଥାନମ୍ ପରେ ଏଇଠୁ ଏଇଟା ଯଦି ଆଙ୍କ ଭିତରେ ମୁଁ କମ୍ପେୟାର କରିବି ହେଲେ ଆଙ୍କ ଭିତରେ ଗ୍ୟାପ୍ଟା ପୁରା କମ୍, ପୁରା କମ୍। ରିଜନ୍ କ'ଣ ନା ଏଇଠି କ'ଣ ଆସୁଛି ନା n-2f ଆସୁଛି ସବସେଲ୍, ଯେଉଁଟା କହୁଥିଲେ ଆଣ୍ଟି ପେନଲ୍ଟିମେଟ୍ ସେଲ୍ ଆସୁଛି। କାହିଁକି ନା ଏଇଠି କେଉଁ ସିରିଜ୍ ଏଣ୍ଟ୍ରି ହେଉଛି ଲାନ୍ଥାନମ୍ ପରଠାରୁ? ଲାନ୍ଥାନଏଡ୍ ସିରିଜ୍ ଆସୁଛି, ଏଲିମେଣ୍ଟ 4f ପଳେଇ ଆସୁଛି। ଅର୍ଥାତ୍ 4f ଆସିବା ଯୋଗୁଁ ଏଇଠି ଏନର୍ଜି ଗ୍ୟାପ୍ଟା କମିବ, ଯେଉଁଟା କହୁଛି ଲାନ୍ଥାନଏଡ୍ ଆସିବା ଯୋଗୁଁ। ଲାନ୍ଥାନଏଡ୍ କଣ୍ଟ୍ରାକ୍ସନ୍ କ'ଣ ନା ପିଲେ, ଲାନ୍ଥାନଏଡ୍ କଣ୍ଟ୍ରାକ୍ସନ୍ କ'ଣ ଯେ n-2f subshell ଏଇଠୁ ଭରି ହେଉଛି ନା, ଏଇଠୁ ଷ୍ଟାର୍ଟ ହେଉଛି କେତେ କେତେ କହିଥିଲି 58ରୁ 71 ପର୍ଯ୍ୟନ୍ତ ଆରମ୍ଭ ହେଉଛି ଏଠି ଏଲିମେଣ୍ଟ। ତ ସେଇମାନେ କ'ଣ କରୁଛନ୍ତି ନା ସେଇଠି ଯେଉଁ ରହିଲା ଯେ କିଏ ନା S, P, D ଆଉ F ଭିତରେ ସବୁ ଗୋଟେ ସ୍କ୍ରିନିଂ ପାୱାର ମନେ ରଖିଥା। ଏଇଟା ହେଲା ସ୍କ୍ରିନିଂ ପାୱାର ଅର୍ଡ଼ରଟା, ସ୍କ୍ରିନିଂ ଅର୍ଡ଼ର। ସ୍କ୍ରିନିଂ ମାନେ କ'ଣ? ପ୍ରୋଟେକ୍ଟିଂ ଅର୍ଡ଼ର, ଯେଉଁଟା ସିଲ୍ଡିଂ ଅର୍ଡ଼ରଟା ହେଲା। ସବୁଠୁ ଭଲ ସିଲ୍ଡିଂ କରିବ କି ଏସ୍, ତାପରେ ପି, ତାପରେ ଡି ଆଉ ଏଫ୍। ତାହେଲେ ଡ୍ୟୁ ଟୁ ଲେଖିବା ଏଠି କାହିଁକି ଅଲମୋଷ୍ଟ ଆଟମିକ୍ ରେଡ଼ିଆ ଯେଉଁ ଟପ୍ରୁ ବଟମ୍ ଆସିଲା ବେଳକୁ 4D ଆଉ 5D ଭିତରେ କାହିଁକି ଆଟମିକ୍ ରେଡ଼ିଆଟା ଅଲମୋଷ୍ଟ ସମାନ ରହୁଛି? 3D 4Dରୁ ଇନକ୍ରିଜ୍ ହେଉଛି, 3Dରୁ 4D ଆଡ଼େ ଆସିଲା ବେଳକୁ ଇନକ୍ରିଜ୍ ହେଉଛି ଆଟମିକ୍ ରେଡ଼ିଆଇ, କିନ୍ତୁ 4Dରୁ 5D ଆସିଲା ବେଳକୁ ଅଲମୋଷ୍ଟ କ'ଣ ରହୁଛି? ସମାନ। ରିଜନ୍ କ'ଣ ନା due to poor shielding of କି orbital, due to poor shielding of F orbital. ମନେ ରଖିଥାଅ, poor shielding of F electron or F orbital ହେଲା, due to poor shielding of F electron. ଏଇଠି କମ୍ ସିଲ୍ଡିଂ କରୁছে, ସେମାନେ ପ୍ରୋଟେକ୍ଟ କରିପାରୁନାହାନ୍ତି, ତେଣୁକରି କ'ଣ ହେଉଛି? Z effective increases on outer electron, outer shell ପ୍ରତି ଇନକ୍ରିଜ୍ ହେଇଯାଉଛି ଅନ୍ ଆଉଟର ଇଲେକ୍ଟ୍ରନ୍। और ଭାଲେନ୍ସ ସେଲ୍ ମାନେ କ'ଣ? ସେଇଟା ତ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ।
ତ ଜେଡ୍ ଇଫେକ୍ଟିଭ ବଢ଼ିଯାଉଛି, ତେଣୁକରି ଏଇଟା କ'ଣ ହେଉଛି? ଅଲମୋଷ୍ଟ ସମାନ ପଳେଇ ଆସୁଛି। Hence atomic radii of 4d and 5d remain same. କ'ଣ ପାଇଁ କହିଲି ପିଲେ ସେମ୍ ଆସିଲା, ବୁଝିପାରିଲ? 4d 5d ଭିତରେ ନା ଆମେ ଜାଣିଛେ ନର୍ମାଲ ଟ୍ରେଣ୍ଡଟା ଟପ୍ରୁ ବଟମ୍ ଆସିଲା ଏଠି ଇନକ୍ରିଜ୍ ହୁଏ ଆଟମିକ୍ ରେଡ଼ିଆଇ। ତ ଏଇ କେସ୍ରେ କ'ଣ ହେଉଛି ନା, ଏଇ ଯେଉଁ ଏଫ୍ ଅର୍ବିଟାଲ ପଳେଇ ଆସୁଛି, ଏଫ୍ ମାନେ ଭଲ ସିଲ୍ଡିଂ କରିପାରନ୍ତିନି, ପୁଅର ସିଲ୍ଡିଂ କରନ୍ତି, ମାନେ ପ୍ରୋଟେକ୍ଟ କରିପାରନ୍ତିନି, ତେଣୁ ଆଟ୍ରାକ୍ସନ୍ ବଢ଼ି ହେଉଛି। ତ ଏଇଠି ଦୁଇଟା କାମ ହେଲା, ଇଆଡ଼େ ଇନକ୍ରିଜ୍ ବି ହେଉଥିଲା, ଡିକ୍ରିଜ୍ ବି ହେଲା, ତ କାଉଣ୍ଟର ଆଟାକ୍ ହେଇଗଲା, ସମାନ ତେଣୁକରି ରହୁଛି, ପରସ୍ପର କ୍ୟାନସଲ୍ ଆଉଟ୍ ହେଇଗଲେ। ଯେତେବେଳେ ଆମେ ଜାଣିଲେ ଏଇଠୁ 3Dରୁ 4D ଆସିଲା ବେଳକୁ ଇନକ୍ରିଜ୍ ହେଉଛି, କିନ୍ତୁ 4Dରୁ 5D ଆସିଲା ବେଳକୁ ଏଇଠି ଯେଉଁ 5D ସିରିଜ୍ରେ ଲାନ୍ଥାନଏଡ୍ ଏଲିମେଣ୍ଟ ପଳେଇ ଆସୁଛନ୍ତି, ଯେଉଁଟା 4f orbital entry କରୁଛି, ଏଫ୍ ମାନେ ଭଲ ସିଲ୍ଡିଂ କରିପାରନ୍ତିନି, ପୁଅର ସିଲ୍ଡିଂ ଯୋଗୁଁ ଏଇଠି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ବଢ଼ୁଛି, ଆଉ ସିଆଡ଼ୁ ଇନକ୍ରିଜ୍ ବି ହେଉଛି। ତ ଇଆଡ଼େ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ବି ବଢ଼ୁଛି, ସ୍କ୍ରିନିଂ ବି ବଢ଼ୁଛି। ଯେଉଁଟା କହିଲେ ମୁଁ ଏଇଠି କ'ଣ କଲି ନା, ଇଏ ନର୍ମାଲି ଇନକ୍ରିଜ୍ ହେଉଥିଲା, ନର୍ମାଲି ଇନକ୍ରିଜ୍ ଟ୍ରେଣ୍ଡଟା ଜାଣିଛି ଟପ୍ରୁ ବଟମ୍ ଆସିଲା ବେଳକୁ, କିନ୍ତୁ ଏଇଠି ଲାନ୍ଥାନଏଡ୍ କଣ୍ଟ୍ରାକ୍ସନ୍ ଯୋଗୁଁ ଇଏ କ'ଣ ହେଲା, ଅର୍ଥାତ୍ ଜେଡ୍ ଇଫେକ୍ଟିଭ୍ ବଢ଼ିବା ଯୋଗୁଁ ସେ କ'ଣ ହେଉଛି, ଡିକ୍ରିଜ୍ ହେଉଛି। ତ ଏଠି ଇନକ୍ରିଜ୍ ଡିକ୍ରିଜ୍ ସମାନ ଆମାଉଣ୍ଟ ରହୁଛି, ଯେଉଁଟାକି ଅଲମୋଷ୍ଟ କ'ଣ ରହୁଛି, ସମାନ ରହୁଛି। ଆଶା କରୁଛି ବୁଝିପାରିଥିବ। ଲାନ୍ଥାନଏଡ୍ କଣ୍ଟ୍ରାକ୍ସନ୍ କାହାକୁ କୁହାଯାଏ ନା, with increase in atomic number atomic radii decrease ହେଉଛି। କେଉଁଠି ନା ଯେତେବେଳେ ଆମେ ଯିବା 58ରୁ 71 ଆଡ଼େ, ଏଇ ମଝିଟା। ତ ତାପରେ ଏଫ୍ ବି ଭରି ହେଉଛି ନା, ତ ଏଫ୍ ଭରି ହେବା ଯୋଗୁଁ କ'ଣ ହେଉଛି ନା, ଏଇ ଯେଉଁ ଏଫ୍ର ପ୍ରୋଟେକ୍ଟିଂ କରିବା କାପାସିଟିଟା, ସିଲ୍ଡିଂ ପାୱାରଟା କମ୍ ଥାଏ, ତେଣୁକରି ଏଠି ଜେଡ୍ ଇଫେକ୍ଟିଭଟା ବଢ଼ି ହେଉଛି, ଅର୍ଥାৎ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜଟା ବଢ଼ି ଯାଉଛି। ସିଲ୍ଡିଂ ସେମାନେ ପ୍ରୋଟେକ୍ଟ କରିପାରୁନାହାନ୍ତି, ତେଣୁକରି ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ବଢ଼ିଯାଉଛି। କିନ୍ତୁ ନର୍ମାଲ ଟ୍ରେଣ୍ଡଟା କ'ଣ ଆମର ବଢ଼ି ବଢ଼ି ଆସୁଥିଲା, ତ ଇଏ ବଢ଼ୁଛି, ପୁଣି ତଳ ଆଡ଼ୁ କମିଲା, ଆର କମିଲା ନା, ତ କମିବା ବଢ଼ିବା ଅର୍ଥ ଏଇଠି କାଉଣ୍ଟର ଆଟାକ୍, କାଉଣ୍ଟର ବାଲାନ୍ସ ହେଇଗଲା, ତେଣୁକରି ସମାନ ରହିଗଲା, ନ୍ୟୁଟ୍ରାଲାଇଜ୍ ଯେଉଁଟା ଆମେ କହୁଛେ, ଯେଉଁଟାକି ଏଇଟା ମନେ ରଖିଥିବା ପିଲେ ଇମ୍ପୋର୍ଟାଣ୍ଟ। ତ ମୁଁ କ'ଣ ଶିଖେଇଲି ମନେ ରଖିଥାଅ, 3Dରୁ 4D ଆଡ଼େ ଆସିଲା ବେଳୁ, 3Dରୁ 4D ଆଡ଼େ ଆସିଲା ବେଳୁ ଆଟମିକ୍ ରେଡ଼ିଆଇ କ'ଣ ହେଉଛି, ଟପ୍ରୁ ବଟମ୍ ଟ୍ରେଣ୍ଡଟା କହୁଛି, ଟପ୍ରୁ ବଟମ୍ କଥାଟା କହୁଛି, ଟପ୍ ଟୁ ବଟମ୍ କଥା କହିଲି। 3Dରୁ 4D ମନେ ରଖିଥିବ ଇମ୍ପୋର୍ଟାଣ୍ଟ, 3Dରୁ 4D ଆସିଲା ବେଳୁ ଇନକ୍ରିଜ୍ ହେଉଛି, ଆଉ 4D 5D almost କ'ଣ ସମାନ, ରିମେନ୍ ସେମ୍ ଆଉ ରିମେନ୍ କନଷ୍ଟାଣ୍ଟ, ରିମେନ୍ କନଷ୍ଟାଣ୍ଟ। ଏଇଠି କ'ଣ ହେଉଛି, ଇନକ୍ରିଜ୍ ହେଉଛି ଆଟମିକ୍ ରେଡ଼ିଆଇ, ମନେ ରଖିଥିବ 3Dରୁ 4D ହେଲା। ଏଇଠି ରିଜନ୍ କ'ଣ, Lanthanoid contraction, lanthanoid contraction, lanthanoid contraction କ'ଣ କହିଲି ନା, due to poor shielding of କି orbital କହିଲି, due to poor screening or shielding of f electron or f orbital। ତେଣୁକରି ଆମର 4D କାହାକୁ ଛାଡ଼ିକି ପିଲେ, 3 ନମ୍ବର ଗ୍ରୁପକୁ ଛାଡ଼ିକି ମନେ ରଖିଥାଅ, ସ୍କାଣ୍ଡିୟମ୍, ୟାଟ୍ରିୟମ୍ ଆଉ ଜିର୍କୋନିୟମ୍, ଏମାନଙ୍କର ଯେମିତି ନର୍ମାଲ ଟ୍ରେଣ୍ଡ ଇନକ୍ରିଜ୍ ହେବ। ଏଇ ଯେଉଁ ୟାଟ୍ରିୟମ୍ ପରେ ଆଉ ଜିର୍କୋନିୟମ୍, ଏ ଯେଉଁଟା କ'ଣ ଲାନ୍ଥାନମ୍, ସରି ହେଲା, ଲାନ୍ଥାନମ୍ ପରଠାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଭିତରେ ଏଇ ଟ୍ରେଣ୍ଡଟା ଆସୁଛି। ତ ମୁଁ ଜଷ୍ଟ କହିଲି ଯେଉଁଟାକି 3 ନମ୍ବର ଗ୍ରୁପକୁ ଛାଡ଼ିକି ବାକି ପରେ ହେଲା, ସେଇଠୁ ତଳୁ ତଳୁ ଆସିଲା ବେଳୁ ଅନ୍ୟ ସିରିଜରେ 4 number, 5 number, 6 number, 7 number, 8 number, 9 number, 10 number, 11 number ଆଉ 12 ନମ୍ବର କଥା କହୁଛି, 3 ନମ୍ବରକୁ ଛାଡ଼ିକି। କାହିଁକିନା 3 ନମ୍ବରରେ କାହିଁକି ନେଉନି, 3 ନମ୍ବରରେ ଲାନ୍ଥାନମ୍ ଷ୍ଟାର୍ଟ ହେଇନି, ଲାନ୍ଥାନଏଡ୍ ଏଲିମେଣ୍ଟ ଷ୍ଟାର୍ଟ ହେଇନି, ଲାନ୍ଥାନମ୍ ପରଠାରୁ ଷ୍ଟାର୍ଟ ହେଉଛି, ଲାନ୍ଥାନମ୍ ପରଠାରୁ 4f ଆସୁଛି, ତେଣୁକରି ଏଇ ଟ୍ରେଣ୍ଡଟା ଆସୁଛି, ଏମିତି ଅର୍ଡ଼ରଟା ଆସୁଛି। ତ ପିଲେ ଏଇଠି ଗୋଟେ ଲାଷ୍ଟ ଟ୍ରେଣ୍ଡଟା ମନେ ରଖ, ଲାଷ୍ଟ ଜିନିଷଟା ତ ମୁଁ ଯେଉଁଟା କହିଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆୟନାଇଜେସନ୍ ଏନର୍ଜି ଏଇଠି ଆସୁଛି। ଆୟନାଇଜେସନ୍ ଏନର୍ଜି ମନେ ରଖିଥାଏ inversely proportional to atomic size and directly proportional to Z effective, important ମନେ ରଖିଥାଏ। ଏଇଟା ଏଣ୍ଟ୍ରାନ୍ସ ପାଇଁ କହୁଛି, ଲାଷ୍ଟ ଯେଉଁଟା ଏଣ୍ଟ୍ରାନ୍ସ ପିଲାମାନେ ଯେଉଁମାନେ ପ୍ରିପେୟାର ହେଉଛ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥା ହେଲା, ଏଇ ଅର୍ଡ଼ରଟା ମନେ ରଖିଥା। ତ ପରୀକ୍ଷାରେ ଆସେ ଏଇ ତିନି ଜଣ ଭିତରେ ଟ୍ରେଣ୍ଡଟା ଆସେ, କପର, ଗୋଲ୍ଡ, ସିଲଭର ଆଉ ଗୋଲ୍ଡ, ଏଇ ତିନି ଜଣ ଭିତରେ ଆୟନାଇଜେସନ୍ ଏନ୍ଥାଲପି ଅର୍ଡ଼ରଟା ପଚାରେ। ଆଉ ଜିଙ୍କ, କାଡମିୟମ୍, ମର୍କ୍ୟୁରୀ ମନେ ରଖିତା ପିଲେ। ଏଇଠି କ'ଣ ହେଉଛି ତୁମେ ଜାଣିଲେ କୁହ, ଏ ଭିତରେ କାହାର ଆୟନାଇଜେସନ୍ ଏନର୍ଜି ଅଧିକ ହେବ? କାରଣ ଡାଉନ୍ ଦ ଗ୍ରୁପ୍ ଆସିଲା ବେଳକୁ ଆଟମିକ୍ ରେଡ଼ିଆଇ କାହାର ଅଧିକ ହେଉଛି? ସିଲଭରର। ତ ଏଠି କପରର କ'ଣ, ଏଇଠି ଆମେ ପଢ଼ିଲେ ନା, ଆୟନାଇଜେସନ୍ ଏନ୍ଥାଲପି କାହାର ଅଧିକ ହେବ? ଆଟମିକ୍ ସାଇଜ୍ ବଢ଼ୁଛି ନା, ବଢ଼ିଲା କାହାର? ସିଲଭର। ତାହେଲେ କମିବ କାହାର? ଯାହାର ଆଟମିକ୍ ସାଇଜ୍ ଅଧିକ ତାର ଆୟନାଇଜେସନ୍ ଏନର୍ଜି କମ୍। ତାହେଲେ ଏଇଠି କାହାର ଆୟନାଇଜେସନ୍ ଏନର୍ଜି ଅଧିକ? କପର। କାହାଠାରୁ? ସିଲଭର ଠାରୁ। କିନ୍ତୁ ଯେତେବେଳେ ଏଇ ଦୁଇଟା ଭିତରେ କମ୍ପେୟାର କରିବା, ଆଙ୍କର atomic size same, no doubt, atomic size remain same। କ'ଣ ଆଟମିକ୍ ସାଇଜ୍ ଜଷ୍ଟ ମୁଁ ତୁମକୁ କହିଲି ସେମ୍ ରହୁଛି, କିନ୍ତୁ ଜେଡ୍ ଇଫେକ୍ଟିଭ୍ କାହାର ଅଧିକ? ଜେଡ୍ ଇଫେକ୍ଟିଭ୍ ଅଫ୍ AU ମନେ ରଖିଥା, ଅଲମୋଷ୍ଟ କିଛି ହେଲେ ବି ଅଧିକ, is higher than Ag। କାହାଠାରୁ ଜେଡ୍ ଇଫେକ୍ଟିଭ୍ ଅଧିକ? ଏଇଠି ଜଷ୍ଟ କହିଲେ ନା, lanthanoid contraction F due to poor shielding of f orbital, Au have more Z effective than କିଏ? Ag। ତେଣୁକରି ଆଙ୍କ ଜଣ ଭିତରେ ଯଦି କମ୍ପେୟାର କରିବେ ହେଲେ କାହାର ଅଧିକ? AUର ଅଧିକ। କାହାଠାରୁ? Ag ଠାରୁ। କ'ଣଟା? ଆୟନାଇଜେସନ୍। ଯଦି ମୁଁ ତିନିଟାକ ଭିତରେ କରିବି ହେଲେ ଅର୍ଡ଼ରଟା ମନେ ରଖିଥିବା ପିଲେ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟରେ ଆସିବ AU, ତାପରେ ଆସିବ Cu, ତାପରେ ଆସିବ Ag। କିମ୍ବା ଏମିତି ଆସିବ ପରୀକ୍ଷାରେ, ଏମିତି କନଫ୍ୟୁଜନ୍ କଲା ଭଳିଆ Cu, Ag, Au। ଅର୍ଡ଼ରଟା ମନେ ରଖିଥିବା ପିଲେ, ଏଇଟା ନହେଲେ ଏଇଟା।
କ'ଣ ପାଇଁ କହିଲି ବୁଝିପାରୁଥିବ ତୁମକୁ। ସେମିତି zinc, cadmium, mercury same case ପିଲେ, ସେଇ ଫର୍ମାଟ୍। ଜିଙ୍କ, କାଡମିୟମ୍, ମର୍କ୍ୟୁରୀ କ'ଣ ଆସେ ନା, ଫାଷ୍ଟ ଆଙ୍କ ଦୁଇ ଭିତରେ କମ୍ପେୟାର କରିଲେ କାହାର ଆସିବ? କାହାର ଆଟମିକ୍ ରେଡିଆଇ ଅଧିକ, ଆର୍ ନା ଡାଉନ୍ the group ଆସିଲେ? ତାହେଲେ ଆର୍ ଆୟନାଇଜେସନ୍ ଏନ୍ଥାଲପି ଅଧିକ ହେବ। ଜେଡ୍ ଆଇନ୍ କାଡମିୟମ୍ ତ ଆଙ୍କ ଦୁଇ ଭିତରେ କମ୍ପେୟାର କଲେ ଆର୍ ଆସିବ, କାହିଁକିନା ପୁଅର ସିଲ୍ଡିଂ ଅଫ୍ କି orbital, atomic size remain same or ଲେଖିଲେ atomic size Z effective of Au is higher than କି ଏଜି। ଜଷ୍ଟ ଲେଖିଲେ ଏଠି AUର ଜେଡ୍ ଇଫେକ୍ଟିଭଟା ଏଜି ଠାରୁ ଅଧିକ ଡ୍ୟୁ ଟୁ କ'ଣ ପାଇଁ, କାହିଁକି reason? Due to poor shielding, just କହିଲି poor shielding or screening of କି ଅର୍ବିଟାଲ? ଏଫ୍ ଅର୍ବିଟାଲ ମୁଁ ଜଷ୍ଟ କହିଲି। ତେଣୁକରି ଆଙ୍କ ଦୁଇ ଭିତରେ ଯଦି କମ୍ପେୟାର କଲେ ଜେଡ୍ ଇଫେକ୍ଟିଭଟା ଆର୍ ଅଧିକ, ଯାହାର ଜେଡ୍ ଇଫେକ୍ଟିଭ ଅଧିକ ତାର ଆୟନାଇଜେସନ୍ ଏନ୍ଥାଲପି ଅଧିକ, ଜଷ୍ଟ କହିଥିଲି। ତେଣୁକରି ଏଇଠି ଅର୍ଡ଼ରଟା ଏଇଟା ହେବ। ଆଙ୍କ ଦୁଇ ଭିତରେ କମ୍ପେୟାର କରିଲେ କାହାର ଅଧିକ ଆସିବ? ଏଚ୍ ଜିର ଗ୍ରେଟର ଦ୍ୟାନ୍ କି ଆସିବ? କାଡମିୟମ୍। ଯଦି ତିନିଟା ଆଗରେ ଯଦି ମୁଁ କମ୍ପେୟାର କଲି ଜିଙ୍କ, କାଡମିୟମ୍, ମର୍କ୍ୟୁରୀ ଭିତରେ, ତାଙ୍କ ଅର୍ଡ଼ରଟା କ'ଣ ଆସିବ? ଜିଙ୍କ, କାଡମିୟମ୍, ମର୍କ୍ୟୁରୀ କଥା କହିବେ ତ mercury, then zinc, then cadmium ଏମିତି ଦେଇପାରେ, କିମ୍ବା ପରୀକ୍ଷାରେ ବୁଲେଇକି ଏମିତି ଆସିବ ଜିଙ୍କ, କାଡମିୟମ୍, ମର୍କ୍ୟୁରୀ। ଆଶା କରୁଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା ପିଲେ, କିଛି ନାହିଁ, ଖାଲି ଜେଡ୍ ଇଫେକ୍ଟିଭ ଆଉ ସ୍କ୍ରିନିଂ କନସେପ୍ଟ ବୁଝିଗଲେ ହେଲେ ସରିଯିବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଧନ୍ୟବାଦ।